ଦିୱାଲି ଦିନ ଯିଏ ବି ଗାଡ଼ି ନେଉଛନ୍ତି, ଦିୱାଲି ଦିନ ଯେକୌଣସି ଗାଡ଼ି ଛୋଟ ହଉ ବଡ଼ ହଉ, ଆଜି ପରଠୁ ଯିଏ ଛୋଟ ହଉ ବଡ଼ ହଉ ଯେକୌଣସି ଗାଡ଼ି ନେବେ, ଗୋଲ୍ଡ ରିଙ୍ଗ 100% କାର ବଜାର ଦେବ।
ଆଉ ଦେଖନ୍ତୁ,
ଏମିତିଆ ମିଳିବ ଗୋଲ୍ଡ ରିଙ୍ଗ।
ଏମିତିଆ ମିଳିବ ଭାଇଙ୍କ ପାଖରେ।
ଗୋଲ୍ଡ ରିଙ୍ଗ ମିଳିବ। ଇନୋଭା ଗାଡ଼ି 7 ସିଟର 2.5 ଲକ୍ଷ ଟଙ୍କାରେ ଦେଇଛି।
2.5 ଲକ୍ଷ ଟଙ୍କା।
2.5 ଲକ୍ଷ ଟଙ୍କା।
ପୁଣି କ୍ୟାପ୍ଟେନ୍ ସିଟ୍ ସାଙ୍ଗରେ। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ। ଆଜି ଆସିକି ପହଞ୍ଚି ଯାଇଛୁ କାର ବଜାର ବା କହିପାରିବେ I love car ବଜାର। ସେଇଟା ଲେଖା ହେଇଛି ଅଲରେଡ଼ି, ମୁଁ କହୁନି, ଲେଖା ହେଇଛି। ଆଉ କାର ବଜାର ତରଫରୁ ରାଜେଶ ଭାଇ ରହିବେ। କେମିତି କ'ଣ ରହିବ ଗାଡ଼ିର ପ୍ରାଇସିଂ, ଦିୱାଲି ଅଫର୍ କ'ଣ ଅଛି, କେତେ କମ୍ ପ୍ରାଇସ୍ରେ ମିଳିବ କି ନାହିଁ ସେଇଟା ଜାଣିବା। କମ୍ରେ ମିଳିବ ଟି?
ନିଶ୍ଚିନ୍ତ ଭାବରେ।
ଆଉ ରାଜେଶ ଭାଇ, ଲୋକେସନଟା କହିଦିଅନ୍ତୁ କାର ବଜାର।
ଲୋକେସନ୍ ହେଉଛି ଭୁବନେଶ୍ୱର ଆମର ସମ୍ ହସ୍ପିଟାଲ ଛକରୁ 1 କିଲୋମିଟର ପୂର୍ବରୁ ପଡ଼ିବ, ରାଇଟ୍ ସାଇଡ଼୍ରେ ରୋଡ଼ ଉପରେ ପଡ଼ିବ ଆପଣଙ୍କର କାର ବଜାର। ଯଦି ସମ୍ ହସ୍ପିଟାଲ ପଟୁ ଆସୁଛନ୍ତି, ତାହେଲେ ଆପଣଙ୍କର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ପଡ଼ିବ, କଳିଙ୍ଗ ଷ୍ଟୁଡ଼ିଓର 500 ମିଟର ପୂର୍ବରୁ ପଡ଼ିବ ଲେଫ୍ଟ ସାଇଡ଼୍ରେ କାର ବଜାର।
ଆଉ ଯଦି ପାଇବାକୁ ଅସୁବିଧା ହେଉଛି, ସ୍କ୍ରିନ୍ ଅଲରେଡ଼ି ନମ୍ବର ଏଠି ଧପ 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 ହେଉଥିବ। ୱାର୍କିଂ ଟାଇମ୍ରେ ଫୋନ୍ କରିକି ଆସିକି ପହଞ୍ଚି ପାରିବେ। କାର ବଜାର ଗୁଗୁଲ୍ ମ୍ୟାପ୍ରେ ମାରିବେ, ସିଧା ଜାଗା ପରେ ଆସିକି ପହଞ୍ଚି ପାରିବେ। ଆଗକୁ ଏନ୍ତା ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରିବାକୁ ଯେମିତି ନ ଭୁଲନ୍ତି। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ବି ଦେଇଛି, ଚ୍ୟାନେଲକୁ ଫଲୋ ବି କରିପାରିବେ। ବେଶୀ ଡେରି କରିବାନି, ଖରା ଷ୍ଟାର୍ଟ ହେଇଗଲାଣି। ଆଉ ଯଦି ଗାଡ଼ି ଡେଲିଭରି ନେଉଛନ୍ତି, ଫୋର୍ ହ୍ୱିଲର୍ ଆପଣଙ୍କର ଅଲରେଡ଼ି ଅଛି, ୟୁଜର୍ ବି ସେୟାର କରିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲ୍ ନମ୍ବର ତଳେ ଅଛି, ଆମ ସାଙ୍ଗରେ ବି କଥା ହେଇପାରିବେ। ଫାଷ୍ଟ ଗାଡ଼ି ଅଛି କାର ବଜାର ତରଫରୁ ମାରୁତି ସୁଜୁକି ସେଲେରିଓ, ଭୁବନେଶ୍ୱର ନମ୍ବର 4536 ଅଛି। VXI, LXI, ZXI କ'ଣ ଅଛି?
ZXI ଅଛି। ଏଇଟା ଅଛି ଆମର ମାରୁତିର ସେଲେରିଓ ZXI model ଅଛି, ଯେଉଁଟାକି ତାର ଟପ୍ ମଡ଼େଲ୍ ଆସେ ସେଲେରିଓର। ZXI model ରହିବ। ସେଥିରେ ଆପଣଙ୍କୁ ସବୁ ଫିଚର୍ସ ପାଇଯିବେ। ଏୟାର ବ୍ୟାଗ୍ଠୁ ଯେମିତି ବେସିକାଲି ଏବେ ସମସ୍ତଙ୍କ ରିକ୍ୱାରମେଣ୍ଟ ହେଉଛି ଏୟାର ବ୍ୟାଗ୍, ତ ଏୟାର ବ୍ୟାଗ୍ ବି ଏଥିରେ ପାଇଯିବେ। ଚାରିଟା power window, power steering, central ସବୁ ପାଇଯିବେ। ଆଜି ହିଁ ଷ୍ଟକ୍ ରିସିଭ୍ ହେଇଛି, ବହୁତ ଭଲ କଣ୍ଡିସନରେ ଅଛି, ସବୁ ଫିଚର୍ ସହିତ। 2014ର ଗାଡ଼ି ଅଛି, ସେଲେରିଓ ZXI।
Manual?
Manual.
First owner?
Second owner ଅଛି।
ରନିଂ?
ରନିଂ ହେଇଛି 54,000 ଭଳିଆ ରନିଂ ହେଇଛି।
ଇନ୍ସୁରାନ୍ସ ଅପଡେଟ୍?
ସବୁ ଅଛି, ପେପର ସବୁ ଗାଡ଼ି, ଯେକୌଣସି ଗାଡ଼ିର, ଆମ ପାଖରୁ ଯେକୌଣସି ଗାଡ଼ି ଆପଣ ନେଉଛନ୍ତି, ସବୁ ଗାଡ଼ିର ପେପର ପୁରା ଅପଡେଟ୍ କଣ୍ଡିସନରେ ପାଇବେ।
ଗାଡ଼ିର କାମ?
କାମ କିଛି ନାହିଁ।
ଏଠି ଛୋଟିଆଟା କ'ଣ ଲାଗି ସ୍କ୍ରିନ୍ଟା?
ସେଟା ଲାଗିଛି camera.
Back camera?
Back camera, sensor. ଯେହେତୁ ଟପ୍ ମଡ଼େଲ୍ ଅଛି, ସେଥିରେ ବି ବ୍ୟାକ୍ କ୍ୟାମେରା ବି ଲଗେଇକି ରଖାହେଇଛି। ସବୁ ଆପଣ ପାଇ ସବୁ ଫିଚର୍ସ ପାଇଯିବେ ଏଥିରେ ଫୁଲ୍।
ପ୍ରାଇସିଂ କେତେ?
ପ୍ରାଇସିଂ ଅଛି ମାତ୍ର 3,45,000। ସେଟା ବି ନେଗୋସିଏବଲ୍ କରିକି ଭଲ ପ୍ରାଇସ୍ କରିକି ଦେବା।
ଆଉ ଟିକେ ଭଲସେ କଟିଲେ ହୁଅନ୍ତା।
ବହୁତ ବଢ଼ିଆ ପ୍ରାଇସ୍ କରିକି, ଭଲ ପ୍ରାଇସ୍ କରିକି ଦେବି କହୁଛି। ଦିୱାଲିରେ ଅଫର୍ ବି ରଖିଛି ଲୋକମାନଙ୍କ ପାଇଁ, ବହୁତ ଭଲ ଭଲ ଅଫର୍ ରଖିଛି, ବଢ଼ିଆ ଅଫର୍ ରଖିଛି, ଜବରଦସ୍ତ ଅଫର୍ ରଖିଛି।
ଆଉ ଆପଣ ଦୁଇ ତିନିଟା ଗାଡ଼ି ଦେଖିବା ପରେ ଜାଣିପାରିବେ ଅଫରଟା କେତେ କ'ଣ ଅଛି।
ତ ଅଫର୍ ବି ଆପଣ ପାଇବେ, ତା ସହିତ ନେଗୋସିଏବଲ୍, ଭଲ ନେଗୋସିଏବଲ୍ କରିକି ଦେବି। ଦିୱାଲିରେ ଯିଏ ଗାଡ଼ି ନେଉଛନ୍ତି ଅଫର୍ ସହିତ, କାହାକୁ ଗାଡ଼ିକୁ କେଉଁ କଷ୍ଟମରକୁ ଫେରାଇବାକୁ ଚାହିଁବିନି। ଯାହାର ଗାଡ଼ି କିଣିବାର ଅଛି, ସେମାନେ ଆସିଲେ ତାଙ୍କୁ ଗାଡ଼ି 100% ଦେଇକି ହିଁ ଛାଡ଼ିବି।
ଫାଇନାନ୍ସ କେତେ କ'ଣ ଭାଇ?
ଫାଇନାନ୍ସ ପାଇଁ ଆପଣଙ୍କର ଏଥିରେ ଦେଇଦେବେ 70-80 ହଜାର ଦେଇଦେଲେ ଫାଇନାନ୍ସ ହେଇଯିବ।
2-3 ବର୍ଷ ପାଇଁ ହବନି?
ହଁ, ଆରାମସେ ହେବ। ତ ଇଏ ଆପଣଙ୍କର 3 ବର୍ଷ ଆରାମସେ ହେଇଯିବ, 3 ବର୍ଷରୁ 4 ବର୍ଷ ହେଇଯିବ, କାହିଁକିନା ମାରୁତି ଗାଡ଼ି ଅଛି ତ ସେଥିପାଇଁ ହେଇଯିବ।
ଏଠି ଗୋଟେ ମେରୁନ୍ କଲର୍ରେ i10 ଅଛି, ହୁଣ୍ଡାଇ i10। କ'ଣ ସ୍ପୋର୍ଟସ୍?
ସ୍ପୋର୍ଟସ୍ ମଡ଼େଲ୍ ଅଛି।
କୋଉ ଇୟର୍ ଅଛି?
ଏଇଟା ଅଛି ହୁଣ୍ଡାଇ i10 sports 1.2, ଆପଣଙ୍କର ପେଟ୍ରୋଲ ଭର୍ସନରେ ଅଛି। 2010ର ଗାଡ଼ି ଅଛି। ଗାଡ଼ି କଣ୍ଡିସନ୍ ଉପରେ ଗଲେ ସିଙ୍ଗିଲ୍ ସ୍କ୍ରାଚ୍ ଗୋଟେ ଗାଡ଼ିରେ ନାହିଁ, ପୁରା ନ୍ୟୁ ଲୁକ୍ରେ ଗାଡ଼ି ଅଛି। ଆପଣଙ୍କର କ୍ରୋମ୍ ଗାର୍ନିସ୍ ହେଇକି ପୁରା ବଢ଼ିଆ କଣ୍ଡିସନରେ ପାଇବେ। ସେକେଣ୍ଡ ଓନରରେ ଗାଡ଼ି ପାଇବେ।
କେତେ ଚାଲିଛି?
ରନିଂ ହେଇଛି ସେଇ 60ରୁ 65 ଭିତରେ ଚାଲିଛି।
ଫାଷ୍ଟ
ସେକେଣ୍ଡ ଓନର ଗାଡ଼ି ପାଇବେ। ଆମର ହୁଣ୍ଡାଇର i10 sports, ଯେଉଁଟାକି ଡିମାଣ୍ଡିଂ କାର୍ ହୁଣ୍ଡାଇର। ଛୋଟ ଗାଡ଼ିରେ ବହୁତ ଡିମାଣ୍ଡ ରହୁଛି i10ର ସ୍ପୋର୍ଟସ୍ ମଡ଼େଲ୍। ଆଉ ବାକି ରହିଲା ସ୍ପୋର୍ଟସ୍ ମଡ଼େଲ୍ ଯେହେତୁ ଅଛି, ଫିଚର୍ସ ତ ଯେମିତି ଫୁଲ୍ ଲୋଡେଡ଼ ସବୁ ଜାଣିଥିବେ। ଏଇଟା 2010ର ଅଛି।
10ର?
ଆଜ୍ଞା।
କଲର୍ ହେଇଛି ବୋଧେ?
କଲର୍ ଫୁଲ୍ ଆପଣଙ୍କର ପୁରା ଟଚଅପ୍ ହେଇଛି ଗାଡ଼ିରେ, ଗୋଟେ ସିଙ୍ଗିଲ୍ ସ୍କ୍ରାଚ୍ ବି ଗୋଟେ ଗାଡ଼ିରେ ନାହିଁ। ପୁରା ଟଚଅପ୍ ହେଇକି। ଗୋଟେ ଲୋକ ଯେତେବେଳେ ପୁରୁଣା ଗାଡ଼ିଟେ ନେଉଛି, ସ୍କ୍ରାଚ୍ ମ୍ୟାଚ୍ ଡେଣ୍ଟ ପେଣ୍ଟ ଗାଡ଼ି ନେଲେ ତାକୁ ପସନ୍ଦ ଲାଗିବ କି? ତ ସେଥିପାଇଁ ଆମେ ଚେଷ୍ଟା କରୁଛୁ ଯେତେ କଷ୍ଟମରକୁ ପୁରୁଣା ଗାଡ଼ି ନେଲେ ବି ନ୍ୟୁ ଗାଡ଼ିର ଫିଲ୍ ସହିତ ନେବା ପାଇଁ। ତ ସବୁ ପେପର ଅପଡେଟ୍।
ଇନ୍ସୁରାନ୍ସ ଅପଡେଟ୍ ଅଛି? ପ୍ରାଇସିଂ କେତେ ଅଛି?
ପ୍ରାଇସ୍ ଅଛି 1,75,000, ସେଟା ବି ନେଗୋସିଏବଲ୍ କରିଦେବା, ବଢ଼ିଆ ପ୍ରାଇସ୍ କରିକି ଦେବି, ପଲିସ୍ କରିକି ଦେବି। ହଁ।
10ର?
10ର। ତାପରେ ନେଗୋସିଏବଲ୍ କରିଦେବି କହିଛି, ଏଥରକ ଭଲ ଡିସକାଉଣ୍ଟ କରିକି ଦେବି ଆଉ ଭଲ ପ୍ରାଇସ୍ରେ ଦେବି ୱିଥ୍ ଅଫର୍ ସହିତ।
Insurance update ଅଛି?
ସବୁ ଅପଡେଟ୍, ପେପର ପୁରା ଅପଡେଟ୍।
ଆଉ ଗୋଟେ କଥା କୁହନ୍ତୁ, ଇଏ ଆଉ 2 ବର୍ଷ ପରେ RR କରିହେବ?
ହଁ, ଆରାମସେ। ଏଇଟା ଅଛି 2010ର ଗାଡ଼ି, 2025 ପର୍ଯ୍ୟନ୍ତ ଏବେ ଆରାମ ରହିବ। ତାପରେ ଆପଣ ଯେଉଁଦିନ ସରିବ, ତାର 15 ଡେଜ୍ ପୂର୍ବରୁ ଆପଣ ଆପ୍ଲାଏ କରିବେ, RR fitness ଆରାମସେ 5 ଇୟର୍ସ ପାଇଁ ଆପଣଙ୍କର ଖୁସିରେ ହେଇଯିବ।
ଏଠି ଦେଖିଲେ i10, ତା ପାଖରେ ହୁଣ୍ଡାଇର ଇଅନ୍ ଅଛି, ଏ ତାଠୁ ଛୋଟ ଗାଡ଼ି।
କିନ୍ତୁ ହ୍ୱାଇଟ୍ କଲର୍ ଅଛି। ଇଅନ୍ କେଉଁ ଇୟର୍ ଅଛି?
ଏଇଟା ଅଛି 2013ର ଗାଡ଼ି ଅଛି, ଫାଷ୍ଟ ଓନରରେ ଗାଡ଼ି ରହିବ। ହୁଣ୍ଡାଇ ଇଅନ୍ ଅଛି, ଏରା ପ୍ଲସ୍ ରହିବ ଗାଡ଼ି ରହିବ। ଆଗ ଦୁଇଟା ପାୱାର ୱିଣ୍ଡୋ ପାଇବେ। ଗାଡ଼ି ଲୁକିଂ ତ ଦେଖୁଛନ୍ତି, ବ୍ୟାକ୍ ଟୁ ବ୍ୟାକ୍ ଆପଣ ଇଅନ୍ ଆଜି ଛୋଟ ଗାଡ଼ି ଯେଉଁମାନଙ୍କର ଲୋକଙ୍କର ଡିମାଣ୍ଡ, କ୍ୟୁଟ୍ ଗାଡ଼ି କହିବାକୁ ଗଲେ ଇଅନ୍କୁ ବୁଝାଏ। ତ ଇଅନ୍, ହୁଣ୍ଡାଇର ଇଅନ୍ ଆଜି ବ୍ୟାକ୍ ଟୁ ବ୍ୟାକ୍ ତିନି ଚାରିଟା ଅଛି ଗାଡ଼ି ଲୋକ ଦେଖିବା ପାଇଁ। ଆଉ ବହୁତ ଭଲ କଣ୍ଡିସନରେ ଗାଡ଼ି ଅଛି, 2013ର ଫାଷ୍ଟ ଓନର ଗାଡ଼ି।
ଆଉ ଚାଲିଛି?
ରନିଂ ହେଇଛି 65 ଭଳିଆ ରନିଂ ହେଇଛି।
ଏରା ପ୍ଲସ୍?
ଏରା ପ୍ଲସ୍।
କାମ?
କାମ କିଛି ନାହିଁ, କେବଳ ନେବେ, ତେଲ ପକେଇବେ, ଚଲେଇବେ।
ଆଉ ଯେଉଁ ଭିଉର୍ସ ଆସିବେ, ଗାଡ଼ି ଚଲେଇଲା ବେଳେ ଯଦି କିଛି ବାହାରିଲା?
ଯାହା ବାହାରିଲା ସେଗୁଡ଼ା ମୁଁ କରିକି ଯଦି ମନେକର ସପୋଜ କଷ୍ଟମର କହିଲେ ଯେ ନାଇଁ, ଏକ୍ସିଲେଟର ଟାଇଟ୍ ହେଉଛି କି ଇଏ ହେଉଛି, ଯାହା ବି ଲିଟିଲ୍ ବିଟ୍ ଯାହା ବି ରହିବ, ସେଗୁଡ଼ା ସବୁ ମୁଁ କରିକି ଦେବି, କିଛି ଅସୁବିଧା ନାହିଁ।
କେତେ ଟଙ୍କା ପଡ଼ିବ?
ଏଇଟା ପ୍ରାଇସିଂ ଅଛି 2,25,000, ସେଟା ନେଗୋସିଏବଲ୍ କରିଦେବା, ଭଲ ଡିସକାଉଣ୍ଟ କରି ଭଲ ପ୍ରାଇସ୍ରେ ଦେବି।
କ୍ୟାସ୍ କେତେ ଛାଡ଼ିବେ?
କ୍ୟାସ୍ରେ ହେଲେ ଆପଣଙ୍କୁ ଲକ୍ଷେ 90ରେ ଦେଇଦେବି।
ଲକ୍ଷେ 90।
ଲକ୍ଷେ 90ରେ ଦେଲି।
ଇନ୍ସୁରାନ୍ସ ଅପଡେଟ୍ ଅଛି?
ହଁ, ଇନ୍ସୁରାନ୍ସ ଅପଡେଟ୍ ସବୁ।
ଆରସିଟା?
ସବୁ ପେପର ଅପଡେଟ୍ ପୁରା।
ଆରସିଟା ସେମାନେ ପଇସା ଦେବେ ନା ଆପଣ କରିବେ?
ନା, ଆରସିଟା ଆପଣଙ୍କର ମୁଁ ବିୟର କରିବି। ଯେମିତିକି ଅଫର୍ ଯେଉଁ କହିଥିଲି ପ୍ରଥମରୁ ମୋର ଅଫର୍ ଅଛି ବୋଲି, ଅଫର୍ଟା କହିଦେଉଛି ଏବେଠୁ। ଅଫର୍ଟା ହେଉଛି ଦିୱାଲି ପାଇଁ ଅଫର୍ ରହୁଛି ଲୋକମାନଙ୍କ ପାଇଁ, ଯେଉଁମାନେ ଗାଡ଼ି ନେବେ ଆମଠାରୁ ଦିୱାଲି ଦିନ। ଆପଣ ଯେକୌଣସି ଆପଣଙ୍କର ଚାରିଟା ଅଫର୍ ଆମ ତରଫରୁ ରହୁଛି। ଫାଷ୍ଟ ଅଫର୍ ହେଲା ଆରଟିଓ ଫ୍ରି, ଇନ୍ସୁରାନ୍ସ ଯେଉଁ ଗାଡ଼ିରେ ଅଛି ଭଲ କଥା, ଯଦି ନାହିଁ ମୁଁ କରିକି ଦେବି, ସେଇଟା ବି ଫ୍ରି। ଗୋଟେ ଗିଫ୍ଟ ହ୍ୟାମ୍ପର୍ସ ବି ଡେଲିଭରି ଟାଇମ୍ରେ ଆପଣଙ୍କୁ ମିଳିବ, ଏନିଥିଙ୍ଗ କିଛି ବି ଗୋଟେ ଗିଫ୍ଟ ହ୍ୟାମ୍ପର୍ସ ମିଳିବ। ପ୍ଲସ୍ ସବୁଠୁ ବଡ଼ ଅଫର୍ ହେଉଛି ଦିୱାଲି ଦିନ ଯେକୌଣସି କଷ୍ଟମର, ଆଜି ପରଠୁ ଦିୱାଲି ଦିନ ଯେକୌଣସି କଷ୍ଟମର ଆମ ପାଖରୁ ଗାଡ଼ି ନେଉଛନ୍ତି, ତାଙ୍କୁ ଗୋଲ୍ଡ ରିଙ୍ଗ ମିଳିବ କମ୍ପଲସରି। ସେ ଛୋଟ ନିଅନ୍ତୁ, ବଡ଼ ନିଅନ୍ତୁ, ଯାହା ନିଅନ୍ତୁ, ଗୋଲ୍ଡ ରିଙ୍ଗ।
ଆଉ ଆପଣଙ୍କର ଯଦି କିଏ ସାଥୀ ଅଛନ୍ତି, ନିର୍ବନ୍ଧରେ ବି ବାନ୍ଧି ହେଇପାରନ୍ତି, ଗୋଲ୍ଡ ରିଙ୍ଗ ବି ଭାଇ।
ଗୋଲ୍ଡ ରିଙ୍ଗ ଆପଣଙ୍କୁ ମିଳିବ।
ଯୋଉ ଗାଡ଼ି ନେଲେ ବି।
ଯୋଉ ଗାଡ଼ି ଦିୱାଲି ଦିନ ଯେକୌଣସି ଗାଡ଼ି ଆମ ପାଖରୁ ଡେଲିଭରି ହେବ, ସେଥିରେ ଗୋଲ୍ଡ ରିଙ୍ଗ 100% ଦେବି। ଛୋଟ ନିଅନ୍ତୁ, ବଡ଼ ନିଅନ୍ତୁ, ଯାହା ନିଅନ୍ତୁ। ପ୍ଲସ୍ ଆଉ ବାକି ଯେଉଁ ଡେ ଗୁଡ଼ାକ ରହିଲା ଏ ମାସ ଯାକରେ ବି ଯେକୌଣସି ଗାଡ଼ି ଆପଣ ନେଉଛନ୍ତି, ଯଦି ଆମ ପ୍ରାଇସ୍ରେ ନେଉଛନ୍ତି, ତାହେଲେ ଆପଣଙ୍କୁ ଗୋଲ୍ଡ ରିଙ୍ଗ 100% ମିଳିବ।
ଆଉ ଏଇଟା ଆମର କହିବା ଭାଇ
ଅଫର୍ ସହିତ, ଏଇ ଯେଉଁ ବାକି ତିନିଟା ଅଫର୍ ସହିତ ଗୋଲ୍ଡ ରିଙ୍ଗ ଆପଣଙ୍କୁ ମିଳିବ।
ମିଶିକି ଆଡ଼୍ ହେଇଛି।
ଆଡ଼୍ ହେଇକି ମିଳିବ।
ଆଉ ଏଇଟା ଆମର ଡିପି କେତେ କ'ଣ ଲାଗିବ?
ଏଇଟା ଆପଣଙ୍କୁ 60-70 ହଜାର ଡିପି ଦେଇଦେଲେ ହେଇଯିବ, 50-60 ହଜାର ଦେଲେ ବି ହେଇଯିବ।
ଏତେ ହେଲା 13ର?
13।
ଆଉ ଦେଖନ୍ତୁ, ବର୍ଷେ ଦେଢ଼ ବର୍ଷ ପାଇଁ ଫାଇନାନ୍ସ ହେଇପାରିବ। ଅଫରଟା କେମିତି ଲାଗିଲା କମେଣ୍ଟ କରିବା ଯଦି ନ ଭୁଲନ୍ତୁ। ଏଠି ବ୍ଲୁ କଲର୍ ଇଅନ୍ ଅଛି, OD 02 U 1752। ଏଇଟା କେଉଁ ଇୟର୍ ଅଛି ଭାଇ?
ଏଇଟା ଅଛି 2015 ଗାଡ଼ି ଅଛି, ଇଅନ୍ର ଡିଲାଇଟ୍ ପ୍ଲସ୍ ଅଛି। ଇଏ ବି ପୁରା ଟପ୍, ମାନେ ରେଡ଼ି କଣ୍ଡିସନ୍, ଟପାଟପ କଣ୍ଡିସନରେ ରଖାହେଇଛି, କ୍ରୋମ୍ ଗାର୍ନିସ୍ ହେଇକି ପୁରା ନ୍ୟୁ ଲୁକ୍ରେ ଗାଡ଼ି ଅଛି। ଏଇଟା ଆପଣଙ୍କୁ ଅଛି 2015ର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ପାଇବେ।
ଆଉ ରନିଂ?
ରନିଂ ହେଇଛି ସେଇ 15 ଗାଡ଼ି ଅଛି, ସେଇ 50ରୁ 60 ଭିତରେ ରନିଂ।
ମାଇଲେଜ କେତେ ଆସୁଛି?
ମାଇଲେଜ 20 ପ୍ଲସ୍ ଆସିବ।
ସର୍ଭିସିଂ କେତେ, 3-4 ହଜାର?
3000 ଭିତରେ ହେଇଯିବ। 3000 ତ ଭିତରେ ହେଇଯିବ, 2500 ଭିତରେ ବି ହେଇଯିବ।
ଆଉ ଆମର ଏସି, ଇଞ୍ଜିନ୍?
ସବୁ ଓକେ ଅଛି।
Suspension?
Paper ସହିତ ଗାଡ଼ି ବି ପୁରା ଅପଡେଟ୍ କଣ୍ଡିସନରେ ରହିବ।
ଆଉ ଦେଖନ୍ତୁ, ଫିଜିକାଲି ଆସିକି ଚଲାନ୍ତୁ, ଡ୍ରାଇଭିଂ ଲାଇସେନ୍ସ ନେଇକି ଆସନ୍ତୁ ଟେଷ୍ଟ ଡ୍ରାଇଭ୍ ପାଇଁକା, ଚଲାନ୍ତୁ, ତାଙ୍କୁ ବି ସାଇଡ଼୍ରେ ବସାନ୍ତୁ। ଯଦି କିଛି ହେଲା ବି କହିବେ, ମେକାନିକକୁ ନେଇକି ଆସନ୍ତୁ ସାଙ୍ଗରେ, ତାପରେ ଗାଡ଼ି ଫାଇନାଲ୍ କରିବେ। ଜମା ତରତର ହୁଅନ୍ତୁନି। ମେକାନିକ ଦେଖିବ, ତାପରେ ପାସ୍ କରିବ, ଗାଡ଼ି ଚଲେଇଲା ବେଳେ କ'ଣ ଥିବ, କ'ଣ ଅପଡେଟ୍ ହେବ ଗାଡ଼ିରେ, ସବୁ ଜିନିଷ ଦେଖନ୍ତୁ।
ଟୋଟାଲ କାହାକୁ ବି ଆପଣ କି ଯାହା କହିବେ ବି ମୁଁ କରିଦେବି। ପ୍ଲସ୍ ମେକାନିକ୍ ଆପଣଙ୍କ ଯେକୌଣସି ମେକାନିକ୍, ହୁଣ୍ଡାଇର ମେକାନିକ୍ ବି ନେଇକି ଆସି ଦେଖେଇକି ନେଇପାରିବେ।
ଏଇଟା 15?
15ର ଅଛି।
ପ୍ରାଇସିଂ?
ପ୍ରାଇସିଂ ଅଛି ଆମର 2,65,000, ସେଇଟା ବି ନେଗୋସିଏବଲ୍, ଭଲ ପ୍ରାଇସ୍ କରିକି ଦେବା।
ଆଉ ଫାଇନାନ୍ସ କେତେ କ'ଣ?
ଫାଇନାନ୍ସ ହେଇଯିବ।
ମିନିମମ୍ କେତେ ଟଙ୍କା ଡିପିରେ କାର ବଜାର ହେଇପାରିବ ଗୋଟେ ଗାଡ଼ି?
ସବୁଠୁ ମିନିମମ୍ ଡିପିରେ ଆପଣଙ୍କୁ ସେ 50,000 ଦେଲେ ବି ହେଇଯିବ।
50,000। ଇନ୍ସୁରାନ୍ସ ଅପଡେଟ୍ ଅଛି?
ସବୁ ଗାଡ଼ିର ପେପର ଅପଡେଟ୍ ପ୍ରଥମରୁ କହିଦେଉଛି।
ଆରସି ଭାଇ କେତେ ଦିନରେ କରିଦେବେ?
ଓନରସିପ୍ ଚେଞ୍ଜ ଆକ୍ଚୁଆଲି ଆଗରୁ ହେଉଥିଲା, ଯେଉଁ 5 ଦିନ 7 ଦିନ ଭିତରେ ଲୋକଙ୍କର ମାଇଣ୍ଡ ସେଟ୍ ଥିଲା, ହେଉଥିଲା। ତ ଏବେକା ସିଷ୍ଟମ୍ ଆପଣ ଜାଣିଥିବେ, ଲୋକମାନେ ବି ଜାଣିଛନ୍ତି, ନଲେଜ୍ ପାଇଁ କହିଦେଉଛି, ଏବେ ସବୁ ସ୍ଲଟ୍ ସିଷ୍ଟମ୍ରେ ହେଉଛି। ତ ସ୍ଲଟ୍ ସିଷ୍ଟମ୍ରେ ଯେତିକି ଦିନ ଲାଗୁଛି, ଆମେ ଆରାଉଣ୍ଡ 30 ଡେଜ୍ ନେଇଯାଉଛୁ, ତା ଭିତରେ ଆମେ ଓନରସିପ୍ ଚେଞ୍ଜ କରିକି ଦେଉଛୁ।
30 ଡେଜ୍ ପେପର ବି ଲେଖା ଅଛି?
ପେପରରେ ଲେଖିକି ଦେଉଛି, ଏଗ୍ରିମେଣ୍ଟ ସାଇନ୍ କରିକି।
ଏଠି ସିଲଭର କଲର୍ ବି ଇଅନ୍ ଗୋଟେ ଅଛି। ଏଇଟା ପଟିଆ ରେଜିଷ୍ଟ୍ରେସନ, 5550ରେ ଅଛି। ଏ ଇଅନ୍ କ'ଣ ଏରା ପ୍ଲସ୍, ମ୍ୟାଗନା କ'ଣ?
ଏଇଟା ଅଛି ଏରା ପ୍ଲସ୍।
ଏରା ପ୍ଲସ୍, ଫାଷ୍ଟ ଓନର?
ଫାଷ୍ଟ ଓନର ଗାଡ଼ି।
କୋଉ ଇୟର?
2015ର ଗାଡ଼ି ଅଛି, ଫାଷ୍ଟ ଓନର ରହିବ, ଇଅନ୍ ଏରା ପ୍ଲସ୍, ଆପଣଙ୍କର ସିଲଭର କଲର୍ରେ। ଲୁକିଂ ୱାଇଜ୍ ତ ସବୁ ଯାକ ଇଅନ୍ ଆପଣଙ୍କୁ ବଢ଼ିଆ ଲୁକିଂରେ ପାଇବେ। ଆପଣଙ୍କୁ କେମିତି ଲାଗୁଛି ଇଅନ୍ ଗୁଡ଼ା ସବୁ?
ଇଅନ୍ ଗୁଡ଼ା ଆପଣ ଦେଖନ୍ତୁ, ବଡି ତ ବହୁତ ବଢ଼ିଆ ବଢ଼ିଆ ଦେଖାଯାଉଛି, କିନ୍ତୁ ଚଲେଇଲା ପରେ ଜଣା
ଜଣା ପଡ଼ିବ। ଆପଣ ନିଜେ ବି ଚଲେଇକି ଦେଖିପାରିବେ, କିଛି ଅସୁବିଧା ନାହିଁ। ଗାଡ଼ି ବହୁତ ଭଲ। ରନିଂ ଏରା ହେଇଛି 45 ଭଳିଆ ରନିଂ ହେଇଛି।
45,000?
45,000 ଭଳିଆ।
କୋଉ ଇୟର ଥିଲା? 14?
2015।
15।
15।
ଇଏ ବି 15 ଅଛି।
ଫ୍ୟାନ୍ସି ନମ୍ବର ସହିତ 5550।
ଆର ଇନ୍ସୁରାନ୍ସ?
ସବୁ ପେପର ଓକେ।
ଆଉ ଇଏ କ'ଣ ସର୍ଭିସିଂ ଗାଡ଼ି ଥୁଆ ହେଉଛି?
ସବୁ।
ଯିଏ ନେବେ ସର୍ଭିସିଂ?
ନାଇଁ, ଗାଡ଼ି ଆମର ଯେକୌଣସି ଗାଡ଼ି ଆସୁଛି, ତାର ନର୍ମାଲ ଯାହା କାମ ଅଛି ସେଗୁଡ଼ା ସବୁ କରିକି, ଆମେ ନର୍ମାଲ ଯେତିକି ହେଇପାରିବ ସେଗୁଡ଼ା ସବୁ କରିକି, କ୍ରୋମ୍ ଗାର୍ନିସ୍ କରିକି, ପୁରା ନ୍ୟୁ କଣ୍ଡିସନ୍ କରିକି ଗାଡ଼ି ରଖୁଛୁ। ଲୋକ ଦେଖିବେ, ଗୋଟେ ଇଏ ସର୍ଟରେ ଚଏସ୍ ହେବ, ସେମିତିଆ ଗାଡ଼ି ରଖୁଛୁ। କାହିଁକିନା ଆପଣ ଅଲଗା ସୋରୁମ୍ ଯାଉଛନ୍ତି, କେଉଁ ସୋରୁମ୍ରେ କ'ଣ ଅଛି ମୁଁ କହିପାରିବିନି।
ମୋ ସୋରୁମ୍ରେ ଆସିବେ, ଯେକୌଣସି ଗାଡ଼ିରେ ହାତ ମାରିବେ, କଣ୍ଡିସନ୍ ଆପଣଙ୍କୁ ଜବରଦସ୍ତ ପାଇବେ। ଯେକୌଣସି ଗାଡ଼ିରେ ଆପଣ, ସେ ପୁରୁଣା ମଡ଼େଲ୍ ହଉ, ନୂଆ ମଡ଼େଲ୍ ହଉ, ଯେକୌଣସି ଗାଡ଼ି ନେବେ, କଣ୍ଡିସନ୍ ଆପଣ ଜବରଦସ୍ତ ପାଇବେ। ସେଇ ଅନୁସାରେ ଆପଣଙ୍କର ଗାଡ଼ି ଆପଣ ନିଜେ ଚଲାନ୍ତୁ, ଦେଖନ୍ତୁ, ଠିକ୍ ଠାକ୍ ଆପଣ ନେଇକି ଯିବେ, କିଛି ଅସୁବିଧା।
ଏରା ପ୍ଲସ୍ ପ୍ରାଇସିଂ କେତେ ଅଛି?
ଏଇଟା ପ୍ରାଇସିଂ ଅଛି 290, ନେଗୋସିଏବଲ୍ କରିଦେବା, ଭଲ ପ୍ରାଇସ୍ କରିକି ଦେବି।
290।
ଫାଷ୍ଟ ଓନର ଗାଡ଼ି ପାଇବେ ଏରା ପ୍ଲସ୍।
3 ବର୍ଷ ଫାଇନାନ୍ସ ହେଇଯିବ?
ଆରାମସେ 3 ବର୍ଷ, 4 ବର୍ଷ ହେଇଯିବ ଆରାମସେ।
4 ବର୍ଷ।
4 ବର୍ଷ ହେଇଯିବ।
ଇଏ ତଥାପି ଆମର ଡିପି କେତେ ଲାଗିବ?
60,000 ଭଳିଆ ଦେଇଦେଲେ ହେଇଯିବ।
ତଥାପି 1.5 ଲକ୍ଷ ଦେଇଦେଲେ କେତେ କ'ଣ ଆସିବ?
50, 60,000। 1.5 ଲକ୍ଷ ଦେଇଦେଲେ, ଆପଣ 1.5 ଲକ୍ଷ ଯଦି ଦେଇ ଦେଉଛନ୍ତି ତ ବହୁତ କମ୍ ପଇସା ଆସିବ, 3500, 3200, 300 ଭିତରେ ଆପଣଙ୍କୁ ଆସିବ।
ଏଠି ଦେଖିଲେ ଇଅନ୍ ଥିଲା, ଏରା ପ୍ଲସ୍ 15 ଥିଲା। ଆଉ ପ୍ରାଇସିଂ ଦେଖନ୍ତୁ, ଜାଗା ଉପରେ ଆସିଲେ ଆପଣ ନେଗୋସିଏସନ୍ କରି ଅନ୍ the table. ଏଠି ହ୍ୱାଇଟ୍ କଲର୍ ଆମର କହିବା ହୁଣ୍ଡାଇ ଏକ୍ସେଣ୍ଟ ଗୋଟେ ଅଛି, ଭୁବନେଶ୍ୱର ନମ୍ବର, 9400। ଏକ୍ସେଣ୍ଟ କ'ଣ ଅଛି ଏଇଟା?
ଏଇଟା ଅଛି ଏକ୍ସେଣ୍ଟ ଇ ମଡ଼େଲ୍ ଅଛି, ଇ ପ୍ଲସ୍।
ବେସ୍ ଭେରିଏଣ୍ଟ ତା ଉପରଟା?
ନା, ବେସ୍ର ଉପରଟା।
ପେଟ୍ରୋଲ ନା ଡିଜେଲ?
ଡିଜେଲ ଭର୍ସନ୍ ରହିବେ। ହୁଣ୍ଡାଇ ଏକ୍ସେଣ୍ଟ 2018ର, 2017ର ମଡ଼େଲ୍ ଅଛି। ଫାଷ୍ଟ ଓନର ଗାଡ଼ି ପାଇବେ, ନ୍ୟୁ ସେପ୍ରେ, ପୁରୁଣା ମଡ଼େଲ୍ ଗାଡ଼ି ନୁହଁ, ନ୍ୟୁ ସେପ୍ରେ ଗାଡ଼ି, 20 ପ୍ଲସ୍ 100%।
ଡିଜେଲ?
ଡିଜେଲରେ ଆରାମ।
ଟିକେ ପ୍ରୋବ୍ଲେମ୍ ଆସେ।
ପ୍ରୋବ୍ଲେମ୍ ସେମିତି କିଛି ନାହିଁ। ଲୋକଙ୍କର ମାଇଣ୍ଡ ସେଟ୍ ଗାଡ଼ିର ରନିଂ ଉପରେ କିମ୍ବା ଗାଡ଼ିର ଚଲେଇବା ଉପରେ ଡିପେଣ୍ଡ କରେ ତାର ମେଣ୍ଟେନାନ୍ସ।
ଟର୍ବୋ କାମ ହେରିକା?
କିଛି ନାହିଁ, କିଛି ନାହିଁ, କିଛି ନାହିଁ। ଆପଣ ନେବେ, ତେଲ ପକେଇବେ, ଚଲେଇବେ, ସେମିତିଆ କଣ୍ଡିସନରେ ଗାଡ଼ି ଅଛି। 2017ର, ଫ୍ୟାନ୍ସି ନମ୍ବର ସହିତ ଫାଷ୍ଟ ଓନରରେ ଗାଡ଼ି ପାଇବେ। ହୁଣ୍ଡାଇ ଏକ୍ସେଣ୍ଟ ଡିଜେଲ ଭର୍ସନ୍, ମାଇଲେଜ ଜବରଦସ୍ତ। ଆପଣ ଡୁଆଲ ପର୍ପଜରେ ଆକୁ ୟୁଜ୍ କରିପାରିବେ।
owner।
First owner ଗାଡ଼ି।
ଚାଲିଛି କେତେ?
ରନିଂ ହେଇଛି ସେଇ ଆପଣଙ୍କୁ 45ରୁ 55 ଭିତରେ ରନିଂ ହେଇଛି।
45ରୁ 50। ପ୍ରାଇସିଂ?
ପ୍ରାଇସିଂ ଅଛି ଆମର, ରେଟ୍ ଥିଲା ଆଗରୁ 4 ଲକ୍ଷ 70, ଯାହା ପ୍ରାଇସିଂ ଥିଲା। ଏଇ ଇଏ ଭିତରେ ଯିଏ ବି ଗାଡ଼ି ନେବେ, କହୁଛି ଦିୱାଲି ଭିତରେ ହଉ କିମ୍ବା ଦିୱାଲି ଯିବା ଭିତରେ, ଆର ଫାଇନାଲ୍ ପ୍ରାଇସ୍ ହେଉଛି 4 ଲକ୍ଷ ଟଙ୍କା। ଫାଇନାଲ୍ ପ୍ରାଇସ୍ 4 ଲକ୍ଷ ଟଙ୍କା। 4 ଲକ୍ଷ ଟଙ୍କାରେ ହୁଣ୍ଡାଇ ଏକ୍ସେଣ୍ଟ 2017ର ଫାଷ୍ଟ ଓନର ଗାଡ଼ି।
Diesel?
Diesel version.
Insurance?
New ସେପ୍ରେ, ନ୍ୟୁ ସେପ୍ରେ ଗାଡ଼ି।
ଇନ୍ସୁରାନ୍ସ ଅପଡେଟ୍ ଅଛି?
ସବୁ ପେପର ପୁରା ଅପଡେଟ୍ ଅଛି ସବୁ ଗାଡ଼ିର।
ମାଣିଆ କେତେ ଖଣ୍ଡେ ଖସେଇଲେ ଛାଡ଼ିଦେବେ ଗାଡ଼ି?
4 ଲକ୍ଷ ଟଙ୍କା ଫାଇନାଲ୍ ପ୍ରାଇସ୍।
Final price?
4 ଲକ୍ଷ ଟଙ୍କା ଫାଇନାଲ୍ ପ୍ରାଇସ୍। ଫାଇନାନ୍ସ ବି ହେଇପାରିବ, କିଛି ଅସୁବିଧା ନାହିଁ। 17 ଗାଡ଼ି, 5 ବର୍ଷ ପାଇଁ ଫାଇନାନ୍ସ ହେଇପାରିବ ଗାଡ଼ି।
5 ବର୍ଷ, 5 ବର୍ଷ ଫାଇନାନ୍ସ। କେତେ ଡିପି ଲାଗିବ?
ଏଥିରେ 1.5 ଲକ୍ଷ ଦେଇଦେଲେ ଆଉ ବାକି ରେଷ୍ଟ ଅଫ୍ ପେମେଣ୍ଟ ଫାଇନାନ୍ସ ହେଇଯିବ।
ହୁଣ୍ଡାଇ ଗାଡ଼ି ପ୍ରାୟ ଆଜି ସବୁ ଦେଖିଲେ।
ପୁରା ଲାଇନଟା ହୁଣ୍ଡାଇ, ମାରୁତି, ତାପରେ ପୁଣି ମାରୁତି ଅଲଗା ଦେଖିବା।
ଥିଲା। ଏଠି ଆଉ ଗୋଟେ ହୁଣ୍ଡାଇର ଆମର i10, i20 ଅଛି। ଏଇଟା i20 କୋଉ ଭେରିଏଣ୍ଟ ଅଛି ଭାଇ?
ଏଇଟା ଅଛି ଇଲାଇଟ୍ i20 ଆସ୍ତା ଅପସନାଲ୍ ମଡ଼େଲ୍ ଅଛି। ଡିଜେଲ ଭର୍ସନ୍ ରହିବ, 1.4 CRDI diesel version ପାଇବେ।
Mileage?
Diesel optional model.
Mileage କେତେ ଆସୁଛି?
ମାଇଲେଜ ଆପଣଙ୍କୁ 18 ଭଳିଆ, 17ରୁ 18 ଭିତରେ ଆସିବ, ଡିଜେଲ ଭର୍ସନ୍ ଯେହେତୁ ଅଛି। ଫାଷ୍ଟ ସେକେଣ୍ଡ ଓନର ଗାଡ଼ି ପାଇବେ।
ଗାଡ଼ିରେ କାମ?
2017, କିଛି କାମ ନାହିଁ।
କାଇଁ ଦେଖନ୍ତୁ, ଗୋଟେ ଲୋକ ଯଦି ଭରସା କରି ଗୋଟେ ନବ, କାରଣ ଆପଣ ଏତେ ଦିନ ହେଲା ସୋରୁମ୍, ଭରସା କରିକି ନବ। ଆଉ ଇଏ ଗୋଟେ ଏମିତିଆ ଜିନିଷ, ଆଜି ମାନେ ନଥିବ କିଛି, 2-3 ମାସ ପରେ ବାହାରିବ। ନୂଆ ଗାଡ଼ିରେ ବି ସେୟା ହେଉଛି। ସେଇଟା ମୁଁ କହୁନି ଯେ ସବୁ ଗାଡ଼ିରେ ହେଉଛି ବୋଲିଆ, କିନ୍ତୁ ଗୋଟେ କଥା କୁହନ୍ତୁ, ଆପଣ ଯୋଉ ହିସାବରେ ଗାଡ଼ି କଣ୍ଡିସନଟା ଉଠାନ୍ତି, କେମିତିଆ କଣ୍ଡିସନ?
ହଉଛି, ସେମିତି। ଆଉ ମୁଁ ଗାଡ଼ି ଯେହେତୁ ମୁଁ ବି ବିଜନେସ୍ କରୁଛି ଗାଡ଼ି, ତ ମୁଁ ଯେତେବେଳେ ଇନଭେଷ୍ଟ କରିକି ଜିନିଷଟା ଉଠଉଛି ଗାଡ଼ିଟା, ମୁଁ ଯେତେବେଳେ ବି ଆପଣ ଯେମିତି ଗାଡ଼ି ନେବେ କିଣିକି, ମୁଁ ସେମିତି ଗାଡ଼ି କିଣିବି ଆଣୁଛି, ତାପରେ ବିକ୍ରି କରିବି। ତ ମୁଁ ଯେତେବେଳେ ଗାଡ଼ିଟା ମୁଁ ଭଲ ଜିନିଷଟା ଆଣିଲେ ଭଲ ପଇସାରେ ବିକିବି, ଆଉ ଯଦି ଖରାପ ଜିନିଷ ଆଣିକି ତାକୁ ଲାଭ କିଛି ନାହିଁ। ତ ମୋତେ ଏମିତିରେ ମୁଁ ବି ବ୍ଲେମ୍ ହେବି, ଗାଡ଼ି ବି ଖରାପ ରହିବ। ତ ମୁଁ ଯେତିକି ଗାଡ଼ି ଉଠଉଛି, ମୋ ମେକାନିକ୍ ଯାଉଛି, ଦେଖୁଛି, ଚଲାଉଛି, ଠିକ୍ଠାକ୍ ଲାଗିଲେ ଆମେ ଗାଡ଼ି ପରଚେଜ୍ କରୁଛୁ। ଗାଡ଼ି କଣ୍ଡିସନ୍ ୱାଇଜ୍ କହିଛି, ଆପଣ ଯେଉଁ ସୋରୁମ୍ ବୁଲିବା କଥା ବୁଲନ୍ତୁ, ଆପଣ କାର୍ ବଜାରରେ ଆସିବେ, ସମସ୍ତଙ୍କଠୁ କଣ୍ଡିସନ୍ ଛାଡ଼ିବ 100%। କଣ୍ଡିସନ୍ ଜବରଦସ୍ତ ପାଇବେ ଯେକୌଣସି ଗାଡ଼ି।
16ର?
2017ର ଗାଡ଼ି ଅଛି, ଇଲାଇଟ୍ i20 ଆସ୍ତା 1.4 diesel optional model ଅଛି।
ପୁରା ଟପ୍?
ପୁରା ଟପ୍ ମଡ଼େଲ୍ ଅଛି, ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ ସହିତ, ବ୍ୟାକ୍ କ୍ୟାମେରା, ଚାରିଟା power window, power steering, central locking ସବୁ।
ଆମର କହିବା ସେ ଓନର ଭାଇ କେ ଚଲେଇଥିଲେ ଗାଡ଼ି?
ଏଇଟା ସେକେଣ୍ଡ ଓନର ଗାଡ଼ି ଅଛି, ରନିଂ ହେଇଛି ମାତ୍ର 38 ଭଳିଆ ରନିଂ ହେଇଛି।
38?
38,000 ଭଳିଆ ରନିଂ ହେଇଛି।
ରେଟ୍ କେତେ ଅଛି?
ରେଟ୍ ଅଛି ଆମର 5,95,000, ସେଟା ବି ନେଗୋସିଏବଲ୍ କରିକି ଭଲ ପ୍ରାଇସ୍ କରିକି।
17ର top model diesel?
Top model, diesel ପୁଣି ଅଛି। କାହିଁକିନା i20ରେ ବେସିକାଲି ଲୋକ ଚାହାନ୍ତି ଯେ ଡିଜେଲ ହେଲେ ଆପଣଙ୍କୁ ଟିକେ ମାଇଲେଜ ଟିକେ ତାଠୁ ଅଧିକ ଆସେ। ଆଉ ଡୁଆଲ ଟୋନ୍ରେ ଗାଡ଼ି ଯେହେତୁ ଟପ୍ ମଡ଼େଲ ମାନେ ସବୁ ଫିଚର୍ସ ପାଇବେ।
ଇନ୍ସୁରାନ୍ସ ଅପଡେଟ୍ ଅଛି ଭାଇ?
ସବୁ ସବୁ ଅପଡେଟ୍ ଅଛି, ଆଲୟ ହ୍ୱିଲ୍ ସହିତ ଫିଚର୍ସ ଉପରେ ଫୁଲି ଲୋଡେଡ୍ ଫିଚର୍ସ ରହିବ।
ଆଉ ଦେଖନ୍ତୁ, ବମ୍ପର ଯାହାହେଲେ ଟିକେ କଲର୍ ହେଇଥିବ ପ୍ରାୟ ଜାଗାରେ ସେ ଜିନିଷଟା।
ସେଟା ତ ରହିବ। ସେକେଣ୍ଡ ହ୍ୟାଣ୍ଡ ଗାଡ଼ିରେ ଆପଣ ମାର୍କେଟରେ ଯେକୌଣସି ଗାଡ଼ି ଆପଣ ସେକେଣ୍ଡ ହ୍ୟାଣ୍ଡ ଚଲାଉଛନ୍ତି ମାନେ ତ ସେକେଣ୍ଡ ହ୍ୟାଣ୍ଡ ଗାଡ଼ିରେ ମାର୍କେଟରେ ବାଜିବ, ଯାହା ହେଲେ ବି ସ୍କ୍ରାଚ୍ ମ୍ୟାଚ୍ ହେବ, ସେଟା ଟଚ୍ ଅପ୍ ତ ରହିବ, ସେଇଟା କିଛି ମ୍ୟାଟର ନାହିଁ। ମେନ୍ ଜିନିଷ ହେଉଛି ଗାଡ଼ିର ଇଞ୍ଜିନ୍ ଆଉ ବଡି କଣ୍ଡିସନ୍ ଦେଖିକି ନେବେ।
ତ 5 ବର୍ଷ ଫାଇନାନ୍ସ?
ଆରାମସେ 5 ବର୍ଷ।
ଦେଖନ୍ତୁ, i20 ଖୋଜୁଛନ୍ତି ଡିଜେଲ ଟପ୍ ମଡ଼େଲ, ଡୁଆଲ ଟୋନ୍ରେ ବି ଅଛି। ଡୁଆଲ ଟୋନ୍ କରାହେଇଛି ନା ଅଛି?
ନାଇଁ, ଅଛି ଡୁଆଲ ଟୋନ୍।
ଅଛି।
ହଁ, ଟପ୍ ମଡ଼େଲ ଆସେ ଡୁଆଲ ଟୋନ୍।
ଆଉ ଯଦି ଦେଖନ୍ତୁ ନେବାକୁ ଇଚ୍ଛୁକ ଆସିକି, ଗୋଟିଏ ଅଛି ଏମିତିଆ ପିସ୍।
ହୁଁ, ଗୋଟେ ଆଉ ଗୋଟେ i20 ଅଛି, ସେଟା ବୁକ୍ ହେଇଛି, କିନ୍ତୁ ଏଇଟା ଅଛି।
ତା ପଛରେ ଟାଟା ଇଣ୍ଡିଗୋ ECS ଅଛି।
ECS।
Bhubaneswar number, 99।
OD ନମ୍ବରରେ ପାଇବେ। ଟାଟା ଇଣ୍ଡିଗୋ ECS ରହିବ, LS ମଡ଼େଲ୍ ଅଛି, 2012 ଡିସେମ୍ବର, ଓଡି ନମ୍ବର ଯେହେତୁ ଅଛି, 2012 ଡିସେମ୍ବରର ଗାଡ଼ି ପାଇବେ। ଇଣ୍ଡିଗୋ ଗାଡ଼ି, ଯେଉଁଟାକି ଲୋକଙ୍କର ଭଡ଼ା ପର୍ପଜ୍ ପାଇଁ ବେସିକାଲି ପ୍ରିଫର୍ କରନ୍ତି, ପର୍ସନାଲି ୟୁଜ୍ ବି କରିପାରିବେ। ଗାଡ଼ି କଣ୍ଡିସନ୍ ଉପରେ ଗଲେ ବହୁତ ଭଲ କଣ୍ଡିସନ୍ ଅଛି। ନର୍ମାଲ୍ ସ୍କ୍ରାଚ୍ ମାଚ୍ ଅଛି, ସେଇଟା ଡେଭଲପମେଣ୍ଟ ମୁଁ କରିକି କଷ୍ଟମରକୁ ହ୍ୟାଣ୍ଡ ଓଭର।
ମାଇଲେଜ କେତେ, 20?
ମାଇଲେଜ 20 ପ୍ଲସ୍। ଇଣ୍ଡିଗୋ ଗାଡ଼ି ଆଜ୍ଞା, ମାଇଲେଜ।
ଡିଜେଲ କାମ ନା ଇଞ୍ଜିନ୍ ନା?
କିଛି ଏବେ କାମ ନାହିଁ। କେବଳ ନର୍ମାଲ ଯାହା ଟଚ୍ ଫଚ୍ ଅଛି, ସେଗୁଡ଼ା ସବୁ କରିବାକୁ ପଡ଼ିବ, ସେଇଟା ମୁଁ କରିଦେବି।
ପ୍ରାଇସ୍ କେତେ ଅଛି?
ରେଟ୍ ଅଛି 1,65,000, ସେଇଟା ବି ନେଗୋସିଏବଲ୍ କରିଦେବା, ଭଲ ପ୍ରାଇସ୍ କରିକି ଦେବି।
16 ନା କୋଉ?
2013, 12 ଡିସେମ୍ବର।
ଆଉ ଦେଖନ୍ତୁ, ଆପଣଙ୍କର ଗାଡ଼ି କଣ୍ଡିସନକୁ ଦେଖି ପ୍ରାଇସ୍ ଜଜମେଣ୍ଟ କରନ୍ତୁ। ସେମିତି ଆସି ଦେଖିବ ନା, ଏଇଟା ଏମିତି ଦେଖାଉ ସେତେ ଟଙ୍କା ହେଇଛି, ସେଟା ସେମିତି ଦେଖାଉ ସେମିତି ସେ ଜିନିଷ ହୁଏନି। ମେନ୍ ହେଉଛି ଇଞ୍ଜିନ୍। ଇଞ୍ଜିନ୍ ହଉ, ସସ୍ପେନ୍ସନ୍, ଗିଅର ବକ୍ସ, ଷ୍ଟେରିଂ, ଏଇ ଜିନିଷ ସବୁ ଦେଖନ୍ତୁ। ବଡି ବି ଆପଣ ଦେଖନ୍ତୁ। ବଡିଟାକୁ କିନ୍ତୁ କହିବା ଫୋର୍ଥ ପ୍ରାୟୋରିଟିରେ ରଖନ୍ତୁ, ମେନ୍ ଫାଷ୍ଟ ଇଞ୍ଜିନ୍ ରଖନ୍ତୁ। ଆଉ ଏଇଟା ଫାଇନାନ୍ସ ହେଇପାରିବ ନା ହେଇପାରିବ?
ନାଇଁ, ଫାଇନାନ୍ସ ଇଣ୍ଡିଗୋ ଗାଡ଼ି ଫାଇନାନ୍ସ ହେବନି।
ଗାଡ଼ି ତ ନାହିଁ, ଫଣ୍ଡିଂ କୁଆଡ଼େ ହବ?
ଫର୍ନିଶ।
ତା ପାଖରେ ଆମର ଅଛି ହୁଣ୍ଡାଇ i20 ଅଛି ସିଲଭର କଲର୍ରେ। ଏଇଟା କ'ଣ ଅଛି ଭାଇ?
ଏଇଟା ଅଛି ସେମ୍ ଇଏ ଯେମିତି ଥିଲା ଆପଣଙ୍କର ଆସ୍ତା ଥିଲା। ଏଇଟା ଅଛି ଇଲାଇଟ୍ i20 ଆପଣଙ୍କର ସ୍ପୋର୍ଟସ୍ 1.2 ପେଟ୍ରୋଲ।
ଏଇଟା କ'ଣ ବୁକିଂ ହେଇଯାଇଛି?
ଏଇଟା ବୁକ୍ଡ ହେଇଯାଇଛି ଅଲରେଡ଼ି, କଷ୍ଟମର ବୁକ୍ କରିଛନ୍ତି।
ତଥାପି କେତେ ଟଙ୍କାରେ ଫାଇନାଲ୍ କରିଛନ୍ତି?
ଆରାଉଣ୍ଡ ସେଇ 5 ପ୍ଲସ୍ରେ ଫାଇନାନ୍ସ ହେଇଛି।
ସ୍ପୋର୍ଟସରେ?
ସ୍ପୋର୍ଟସ୍ ଲୋକ ବୁକିଂ କରିଛନ୍ତି। ଇନ୍ କେସ୍ ବୁକିଂ କ୍ୟାନସଲେସନ୍ ହେଉଛି, ଯେଉଁ କଷ୍ଟମର ଚାହିଁବେ ତାଙ୍କୁ ପ୍ରୋଭାଇଡ଼ କରିପାରିବି।
ପେଟ୍ରୋଲ ନା ଡିଜେଲ ଥିଲା?
ପେଟ୍ରୋଲ ଅଛି, ସ୍ପୋର୍ଟସ୍ 1.2 ପେଟ୍ରୋଲ।
କୋଉ ଇୟର?
ଏଇଟା ଅଛି 2016ର, ସେମ୍ 16ର ଅଛି।
ଆଗ ଟାୟାରଟା ନୂଆ ପଡ଼ିଛି ବୋଧେ?
ସବୁତିକ ଟାୟାର କଣ୍ଡିସନ ଭଲ ଅଛି।
ଆପଣ ଦେଖନ୍ତୁ।
ପ୍ରାୟତଃ ଗାଡ଼ି, ଆମ ଗାଡ଼ିର ଟାୟାର ଉପରେ ଆପଣ ଫୋକସ୍ କରିବେ, ପ୍ରାୟ ଗାଡ଼ିରେ ଆପଣଙ୍କୁ 90% ଟାୟାର ପାଇବେ।
ୟୋକୋହାମା ପଡ଼ିଛି। ଏଠି ତା ପାଖରେ ଆମର ଡାଟସନ୍ ଗୋ ଅଛି, ରେଡି ଗୋ ନା କ'ଣ ଅଛି ଏଇଟା?
ଗୋ, ଡାଟସନ୍ ଗୋ।
ଗୋ।
ଏଇଟା ଅଛି।
ଡୁଆଲ ଟୋନ୍ରେ ଅଛି ବୋଧେ?
ହଁ, ଡୁଆଲ ଟୋନ୍ରେ ଗାଡ଼ି ଅଛି। ଆଲୟ ହ୍ୱିଲ୍ସ ଲାଗିଯାଇଛି, ଡାଇମଣ୍ଡ କଟ୍ର ଆଲୟ ହ୍ୱିଲ୍ସ ଲାଗିଯାଇଛି। ଚାରିଟାକ ଟାୟାର ପୁରା ନୂଆ। ଆପଣଙ୍କର 2015 ଗାଡ଼ି ପାଇବେ, ଡାଟସନ୍ ଗୋ, 2015ର ଫାଷ୍ଟ ଓନର୍ ଗାଡ଼ି ପାଇବେ। ଗାଡ଼ି କଣ୍ଡିସନ୍ ଉପରେ ଗଲେ ପୁରା ଜବରଦସ୍ତ କଣ୍ଡିସନ୍ ପାଇବେ। ବାକି ଏ ଗାଡ଼ିଟା 5 ସିଟର ନୁହଁ, ଲୋକ ଭାବନ୍ତି 5 ସିଟର, ଏଇଟା 6 ସିଟର।
6 ସିଟର।
5 ସିଟର ଗୋଟେ ଷ୍ଟାଇଲ୍ ସିଟ୍ ଆଗରେ ଦିଏ, 6 ସିଟର ଗାଡ଼ି ତ 6 ସିଟର ଗାଡ଼ି।
ଛୋଟ ଛୁଆ ବସିପାରିବେ?
ହଁ, ଛୋଟ ଛୁଆ, ଚାଇଲ୍ଡ ସିଟ୍ କହିଲି ନା, ସୋଲ ଛୁଆ ହିଁ ବସିପାରିବେ। ହାଇ ସିକ୍ୟୁର ନମ୍ବର ପ୍ଲେଟ୍ ସହିତ ଗାଡ଼ି କଣ୍ଡିସନ୍ ଜବରଦସ୍ତ ପାଇବେ।
ରନିଂ କେତେ ହେଇଥିଲା?
ରନିଂ ହେଇଛି ଆପଣଙ୍କୁ ସେଇ 48 ଭଳିଆ ରନିଂ ହେଇଛି ଏଇଟା।
ମାଇଲେଜ?
ମାଇଲେଜ ଅଛି ଆପଣଙ୍କର, ମାଇଲେଜ 20 ତ ଆସିଯିବ, 18।
12 CC engine.
12 CC engine.
ଆଉ ଆପଣଙ୍କ ପ୍ରାଇସିଂ କେତେ ଅଛି?
18। ଆର ପ୍ରାଇସିଂ ଅଛି ମାତ୍ର 2,50,000, ସେଟା ବି ନେଗୋସିଏବଲ୍ କରି ଭଲ ପ୍ରାଇସ୍ କରିକି।
ଆଉ ଆମର ଡିପି କେତେ ଲାଗିବ?
ଡିପି ଆପଣଙ୍କୁ 70,000, 60,000, 70,000 ଯାହା ଦେବେ।
ଇନ୍ସୁରାନ୍ସ ଅପଡେଟ୍ ଅଛି?
ସବୁ ପେପର ପୁରା।
ଫାଇନାନ୍ସ କେତେ ଦିନ ଲାଗୁଛି ନା?
ଫାଇନାନ୍ସ ଆପଣଙ୍କୁ ଯଦି ପ୍ରୋଫାଇଲ୍ ଭଲ ଅଛି, ଭୁବନେଶ୍ୱର କଟକ ଲୋକେସନ୍ ଭିତରେ ଅଛି, 3 ଟୁ 4 ଡେଜ୍ ଭିତରେ ହେଇଯିବ।
ଆଉ 400 500 କିଲୋମିଟର ଦୂରର?
300-400 କିଲୋମିଟର ପରେ ହେଲେ ସେ ଆପଣଙ୍କୁ 7-8 ଦିନ ଭିତରେ ଲାଗିବ। ଯେହେତୁ ଲଙ୍ଗ ଡିଷ୍ଟାନ୍ସ ରହିବ, ଲୋକମାନେ ଯେଉଁ ଫାଇନାନ୍ସର କରିବ ତାକୁ ବି ଟ୍ରାନ୍ସପୋର୍ଟ।
ସପ୍ତାହେ ଧରିକି ଚାଲନ୍ତୁ, 7-10 ଦିନ ଆପଣ ଧରିକି ଚାଲନ୍ତୁ।
7ରୁ 10 ଦିନ।
ତା ପାଖରେ ଗୋଟେ ସିଲଭରରେ ସେମ୍ ଗାଡ଼ି ଅଛି।
Same ଗାଡ଼ି।
କଟକ ଗାଡ଼ି ଅଛି ଏଇଟା।
ହଁ, ଏଇଟା କଟକ ରହିବ, ଫ୍ୟାନ୍ସି ନମ୍ବର ରହିବ 0054।
କିନ୍ତୁ କୋଉ ଇୟର ଅଛି?
ସେମ୍, ଏଇଟା ଅଛି 15ର, ଏଇଟା 14 ଡିସେମ୍ବରର, ଏଇଟା 14 ଡିସେମ୍ବର ରହିବ।
Variant ବି same?
Same variant ପାଇବେ। ବାକି ଏଇଟା ହେଉଛି 2014 ଡିସେମ୍ବର, ପେଟ୍ରୋଲ, ଫାଷ୍ଟ ଓନର, 12 CC, ଗାଡ଼ି ପୁରା ଜବରଦସ୍ତ କଣ୍ଡିସନରେ ପାଇବେ। ରନିଂ ବି ସେଇ 50-55 ଭିତରେ ରନିଂ ହେଇଛି। ରେଟ୍ ହେଇଛି 2,45,000, ତାପରେ ନେଗୋସିଏବଲ୍ କରି ଫାଇନାଲ୍।
45, 265।
250।
250।
ନାଲିଟା 250, ସିଲଭରଟା ଆପଣଙ୍କର 2,45,000, ତା ଉପରେ ନେଗୋସିଏବଲ୍ କରିଦେବି, ଭଲ ପ୍ରାଇସ୍ କରିବି।
ଏଇଟା ଟିକେ ଭଲ କାଟି, ଏଇଟା 14, ଏଇଟା 15।
14 ଡିସେମ୍ବର।
ରେଟ୍ ଟିକେ କାଟୁନାହାନ୍ତି।
ହଁ, ନିଶ୍ଚିନ୍ତ ଭାବରେ କାଟିକି ଦେବା, କିଛି ଅସୁବିଧା ହଁ, 100% ଭଲ ପ୍ରାଇସ୍ କହିଲି ବା ପ୍ରଥମରୁ ଯେମିତି କହିଛି, କଷ୍ଟମରକୁ ଫେରାଇବାର ନାହିଁ।
କାଟିକି ଦେବେ।
ଅଫର୍ ସହିତ ଦିୱାଲିରେ ଯିଏ ଗାଡ଼ି ମାନେ ନେବା ପାଇଁ ଇଚ୍ଛୁକ ଅଛନ୍ତି, ସେମାନେ ଗାଡ଼ି 100% ମୋ ପାଖକୁ ଆସିଲେ ନେଇକି ଯାଇପାରିବେ। ସବୁ ଗାଡ଼ିର।
ଆଉ ରାଜେଶ ଭାଇଙ୍କ କଥା ସେ ତାଙ୍କ ରଖୁଛନ୍ତି କି ନାହିଁ, ଜାଗା ଉପରକୁ ଆସିଲେ ଫିଜିକାଲି ବସନ୍ତୁ, ଅଫିସରେ ବସନ୍ତୁ।
ଆସିଲେ ଜାଣିପାରିବେ। ଆ ପୂର୍ବ ଭିଡ଼ିଓରେ ବି ଦିଆହେଇଥିଲା, ଫୁଲ୍ ଟ୍ୟାଙ୍କ ଫୁଏଲ୍ ଠୁ ଆରମ୍ଭ କରିକି ଯେଉଁ ଅଫର୍ ଗୁଡ଼ା ଦିଆହେଇଥିଲା, ଚାରିଟା ଅଫର୍ ସମସ୍ତଙ୍କୁ ମୁଁ ପ୍ରୋଭାଇଡ଼ କରିଛି। Full tank fuel ବି ଦେଇଛି।
ଆପଣ ଦେଖନ୍ତୁ, କଥା ହୁଅନ୍ତୁ, ଅଫିସରେ ବସିକି କଥା ହୁଅନ୍ତୁ, ରେଟ୍ କାଟନ୍ତୁ, କିଛି ଅସୁବିଧା ନାହିଁ। ଆପଣ ଯେଉଁ ଯେତିକି ବଞ୍ଚେଇବା ପରେ ଆପଣ ଆପଣଙ୍କ କର୍ତ୍ତବ୍ୟ କରନ୍ତୁ, ସେ ତାଙ୍କ କର୍ତ୍ତବ୍ୟ କରିବେ।
ନିଶ୍ଚିନ୍ତ ଭାବରେ
ଆପଣ ଆପଣଙ୍କ କର୍ତ୍ତବ୍ୟ କିନ୍ତୁ ଚେକ୍ କରିବା ହଉ, ପଇସା କାଟିବା ହଉ, ସବୁ ଜିନିଷ ବୁଝିବା ହଉ, ସେଇଟା ଯେମିତି ନ ଛାଡ଼ନ୍ତୁ। ସବୁ ଜିନିଷ ଟିକିନିକି କରି ବୁଝନ୍ତୁ। ରେଡ୍ କଲର୍ର ଜେନ୍ ଏଷ୍ଟିଲୋ ଅଛି ମାରୁତି ସୁଜୁକିର, 14 ରାଉରକେଲା।
ରାଉରକେଲା ନମ୍ବର।
69812 ଅଛି ଏଇଟା। ଜେନ୍ ଏଷ୍ଟିଲୋ କେତେ ବର୍ଷ ହେଇଗଲାଣି ଏଇଟା?
ଏଇଟା ଅଛି 2008ର ଗାଡ଼ି ଅଛି। ଆପଣଙ୍କୁ ଗାଡ଼ି କଣ୍ଡିସନ୍ ୱାଇଜ୍ ଗଲେ କିନ୍ତୁ ଆପଣ କହିବେନି ଯେ 2008ର, ପୁରା ଲୋକ ଫୁଲି ମେଣ୍ଟେନ୍ ଗାଡ଼ି ଅଛି।
ଏଇଟା କ'ଣ ପୁରା ବଡି କଲର୍ ହେଇଛି ନା ଖାଲି ବମ୍ପର କଲର୍?
ନା, ଖାଲି ବମ୍ପର କଲର୍ ହେଇଛି, ବଡି କଲର୍ ହେଇନି, ଖାଲି ବମ୍ପର କଲର୍ ହେଇଛି। ଆପଣଙ୍କର ଜେନ୍ ଏଷ୍ଟିଲୋ LXI model ପାଇବେ, 2008ର ଗାଡ଼ି। ଗାଡ଼ି କଣ୍ଡିସନ୍ ଭିତର ବାହାରଠୁ ଆରମ୍ଭ କରି ପୁରା ଜବରଦସ୍ତ କଣ୍ଡିସନ୍। ଆପଣ ଡୋର୍ ଖୋଲିଲେ କହିବେ ଯେ ନାଇଁ, ଡ୍ୟାସବୋର୍ଡ଼ ସାଇଡ଼୍ ମାନେ ଡୋର୍ ପ୍ୟାଡ଼୍ ଗୁଡ଼ିକ ସବୁ ଯାକ ନୂଆ ପଡ଼ିଛି ବୋଲି, କିନ୍ତୁ ନୂଆ ନୁହଁ, ଯାହା କ'ଣ ଗାଡ଼ି ସହିତ ଯାହା ଅଛି ସେୟା।
ଗାଡ଼ି କଣ୍ଡିସନ୍ ପୁରା ଜବରଦସ୍ତ କଣ୍ଡିସନ୍।
8ର?
8ର ଗାଡ଼ି।
ଫାଷ୍ଟ ଓନର?
ସେକେଣ୍ଡ ଓନର ଗାଡ଼ି।
ରନିଂ?
ରନିଂ ହେଇଛି ଆପଣଙ୍କୁ 40 ଭଳିଆ ରନିଂ ହେଇଛି।
ପ୍ରାଇସିଂ କେତେ ଅଛି?
ପ୍ରାଇସିଂ ଅଛି 1,55,000 ମୁଁ ରଖିଛି, ସେଇଟା ନେଗୋସିଏବୁଲ୍ କରିଦେବି, ଭଲ ପ୍ରାଇସ୍ କରିକି ଦେବି। ଯେମିତି କହୁଛନ୍ତି କଷ୍ଟମର, ଆପଣଙ୍କର ଇଏରେ ଭିଡ଼ିଓରେ ବି କମେଣ୍ଟରେ କହୁଛନ୍ତି ନା ହାଇ ପ୍ରାଇସ୍ ହେଉଛି, ତ ସେଥିପାଇଁ ଇଏ ହାଇ ପ୍ରାଇସ୍ ଆଜ୍ଞା, ହାଇ ପ୍ରାଇସ୍ଟି କିଛି ଯେକୌଣସି ସୋରୁମ୍ରେ ଯିବେ, ସବୁଠି କଷ୍ଟ ରହିଥିବ।
ଆଉ ବର୍ଷେ ପରେ ଆର୍ ଆର୍ କରିହେବ?
ହଁ, ଆରାମସେ ଆରାମସେ ଆର୍ ଆର୍ ଫିଟନେସ୍ ସବୁ କରିପାରିବେ।
ଆଉ ଗୋଟେ କଥା କୁହନ୍ତୁ, 1,18,000 ହେବ?
କେତେ?
1,18,000।
ନାଇଁ, ଏତେ କମ୍।
ଆଉ କେତେ ହେବ?
ତ ଯେତିକି ଫାଇନାଲ୍ ହେବ, ସେଦିନ ଆସିଲା ପରେ, କଷ୍ଟମର ଆସିଲା ପରେ ଯାହା ବି କରିପାରିବି। 1,55,000 ଅଛି, ଫାଇନାଲ୍ ଟୁ ଫାଇନାଲ୍ ପ୍ରାଇସ୍ ଗଲେ ଆପଣଙ୍କ ପ୍ରାଇସ୍ 1,40,000ରେ ଦେଇଦେବି।
ଲକ୍ଷେ ଆଉ ଟିକେ କାଟୁନାହାନ୍ତି।
ଦେଖିବା, ଆଜି କଷ୍ଟମର ଆସିଲେ ଦେଖିବା ସେଇଟା।
ଆଉ ଦେଖନ୍ତୁ, ଇନ୍ସୁରାନ୍ସ ଅପଡେଟ୍ ଅଛି ନା ନାହିଁ?
ପୁରା ପେପର ସବୁ ଗାଡ଼ିର ଅପଡେଟ୍।
ଏଠି ଆଉ ଗୋଟେ ସିଲଭର କଲର୍ ୱାଗନର ବି ଅଛି, ଭୁବନେଶ୍ୱର ନମ୍ବର 8300 ଅଛି ଗାଡ଼ିଟା। ୱାଗନର କ'ଣ ଭିଏକ୍ସ?
LXI model ଅଛି।
କୋଉ ଇୟର?
ନ୍ୟୁ ମଡ଼େଲ୍ ରହିବ, 2015ର ଗାଡ଼ି ଅଛି, ଫାଷ୍ଟ ଓନର ୱାଗେନର LXI model ଅଛି। କ୍ରୋମ୍ ଗାର୍ନିସ୍ ହେଇକି ଫ୍ରଣ୍ଟରୁ ପୁରା ଦେଖିବେ, ପୁରା ନ୍ୟୁ ଲୁକ୍ରେ ଗାଡ଼ି ପାଇବେ। କଣ୍ଡିସନ୍ ପୁରା ଜବରଦସ୍ତ କଣ୍ଡିସନ୍, ଟାୟାରଠୁ ଆରମ୍ଭ କରିକି ଇଣ୍ଟେରିୟର, ଇଞ୍ଜିନ୍ ପର୍ଯ୍ୟନ୍ତ ସବୁ ବଢ଼ିଆ କଣ୍ଡିସନରେ ପାଇବେ ଗାଡ଼ି। 2015ର ଗାଡ଼ି, ଫାଷ୍ଟ ଓନର ଗାଡ଼ି।
ରନିଂ କେତେ ହେଇଥିଲା?
ରନିଂ ହେଇଛି 55 ଭଳିଆ ରନିଂ ହେଇଛି, 50 ଭଳିଆ ରନିଂ ହେଇଛି।
ରେଟ୍?
ରେଟ୍ ଅଛି ଆମର 3,45,000, ସେଇଟା ନେଗୋସିଏବୁଲ୍ କରିଦେବି, ଭଲ ପ୍ରାଇସ୍ କରିକି ଦେବି, ଯେମିତି ପ୍ରଥମରୁ କହୁଛି। ସେଇଟା ଆସିଲେ ଆପଣ ନିଜେ ଦେଖିକି ଜାଣିପାରିବେ।
ଦେଖନ୍ତୁ ରାଜେଶ, ଏଇଟା ଆମର କହିବ ଅଧିକ ପ୍ରାଇସ୍ କାହିଁ? ଦେଖନ୍ତୁ, ଭିଏକ୍ସଆଇ ଗୁଡ଼ାକ 3.30, 3.20 ଆସୁଛି। ମାନେ ଡାକୁଛନ୍ତି, ନେଗୋସିଏସନ୍ ବି ଅଛି ତା ଉପରେ। ଏଇଟା ଯଦି ଆପଣ ଲୋକ କହିବେ, ଭାଇ, ଆପଣ ଡାକୁଛନ୍ତି କାହିଁ ଏତେ ରେଟ୍?
ନାଇଁ, ଡାକିବା ଠିକ୍ କଥା ନାହିଁ। ମେନ୍ ଜିନିଷ ହେଉଛି ନେଗୋସିଏସନ୍। ଯେଉଁ ଗାଡ଼ିର ଯେଉଁ ପ୍ରାଇସ୍ ରହୁଛି, ମୁଁ ଯଦି ଫିକ୍ସ ପ୍ରାଇସ୍ ରଖିଲେ ବି ଲୋକ ଆସି କହୁଛନ୍ତି ଯେ ତା ଉପରେ ବି ନେଗୋସିଏସନ୍ କରୁଛନ୍ତି।
ତଥାପି ମନକୁ ପାଇଲା ଭଳିଆ ରେଟ୍ କଟିବ?
ମନକୁ ପାଇଲା ଭଳିଆ ଆପଣଙ୍କୁ ଗାଡ଼ି କରିକି ଦେବି।
କରିଦେବେ।
ହେଲେ ଭିଏକ୍ସ ଆପଣଙ୍କୁ 3 ଲକ୍ଷ 30 40 କହୁଛନ୍ତି ତ, ମୁଁ ଆପଣଙ୍କୁ ଏଇଟା 3 ଲକ୍ଷ 10ରେ ଦେଇଦେବି, ଯାଆନ୍ତୁ, ଫାଇନାଲ୍ ପ୍ରାଇସ୍।
ରାଉଣ୍ଡ ଫିଗର କରିନାହାନ୍ତି?
କରିଦେଲି, ଯାଆନ୍ତୁ।
କରିଦେଲି।
ଦିୱାଲି ପାଇଁ କରିଦେଲି, ଆପଣଙ୍କ ପାଇଁ କରିଦେଲି।
ଦେଖନ୍ତୁ, ହେଇଗଲା।
ଆପଣ ନେବା କଥା ନିଅନ୍ତୁ, ନାଇଁ ତ କାହାକୁ ଦେବା ରେଫରେନ୍ସ।
ଆଉ ଆମର ଫାଇନାନ୍ସ ଭାଇ କେତେ ଖଣ୍ଡେ ହବ?
ଇଏ ଆପଣଙ୍କର ଫାଇନାନ୍ସ ଉପରକୁ ଗଲେ ଆପଣଙ୍କର 3 ବର୍ଷ ପାଇଁ ଫାଇନାନ୍ସ ହେଇଯିବ।
3 ବର୍ଷ ହେଇଯିବ। ଇନ୍ସୁରାନ୍ସ ଅପଡେଟ୍ ଅଛି?
ସବୁ ପେପର ଅପଡେଟ୍।
ସେ ଗାଡ଼ି ଦେଖିବ ନା ଦେଖିବ?
ଦେଖିବାନି କି?
ଆଉ ଏଠି ଗୋଟେ ହୋଣ୍ଡାର କ'ଣ ଅଛି, ଆକର୍ଡ?
ଆକର୍ଡ।
ହୋଣ୍ଡା ଆକର୍ଡ କେତେ ବର୍ଷ ହେଇଗଲାଣି?
ଏଇଟା ଅଛି 2003ର ଗାଡ଼ି ଅଛି।
0009।
0009, ଫ୍ୟାନ୍ସି ନମ୍ବର। ଦୁଇଟା ଗାଡ଼ି ଅଛି ଏଠି ଆଗ ପଛ ହେଇକି, ସବୁ ଯାକ ଫ୍ୟାନ୍ସି ନମ୍ବର, VIP number. 0009 ଅଛି ହୋଣ୍ଡା ଆକର୍ଡ। ଗାଡ଼ି କଣ୍ଡିସନ୍ ପୁରା ବଢ଼ିଆ ଅଛି। ଆପଣଙ୍କର ଟାୟାରଠୁ ଆରମ୍ଭ କରିକି, ଆଲୟ ହ୍ୱିଲ୍ଠୁ ଆରମ୍ଭ କରିକି, ଏୟାର ବ୍ୟାଗ୍ଠୁ ଆରମ୍ଭ କରିକି, ଏବିଏସ୍ଠୁ ଆରମ୍ଭ କରି ସବୁ ଫିଚର୍ସ ଫୁଲି ଲୋଡେଡ଼ ପାଇବେ। ସିଟ୍ ବି ଆର ପାଇବେ, ହେଉଛି ଆପଣଙ୍କର ଅଟୋ ଫୋଲ୍ଡେବଲ୍ ସିଟ୍ ବି ପାଇବେ। ଗାଡ଼ି କଣ୍ଡିସନ୍ ଜବରଦସ୍ତ କଣ୍ଡିସନ୍ ପାଇବେ, 2003ର ହୋଣ୍ଡା ଆକର୍ଡ।
ପ୍ରାଇସିଂ?
ପ୍ରାଇସିଂ ଅଛି ଆମର 1,30,000, ସେଇଟା ବି ଯାହା ଲିଟିଲ୍ ବିଟ୍ କରିକି ଦେଇଦେବା।
ଇନ୍ସୁରାନ୍ସ ଅପଡେଟ୍?
ସବୁ ପେପର ମୁଁ କରିକି ଦେବି। ୟାର ବି ଭିଆଇପି ନମ୍ବର, ଏଇଟା 0001।
ଆଉ ଏଇଟା ଭାଇ କୋଉ ଇୟର ଥିଲା?
ଟୟୋଟା କରେଲା, ଏଇଟା 4ର କରେଲା ଏଚି।
ଏଇଟା ଟୟୋଟା କରୋଲା ଅଛି।
ଏଚି, ତାର ଟପ୍ ମଡେଲଟା।
ଡିଜେଲ?
ପେଟ୍ରୋଲ।
ଏ ହୋଣ୍ଡା
ଏଇଟା ପେଟ୍ରୋଲ, ଆକର୍ଡ ବି ପେଟ୍ରୋଲ, ଆପଣଙ୍କର କରେଲା ବି ପେଟ୍ରୋଲ ପାଇବେ। ଆଉ ଟାୟାରଠୁ ଆରମ୍ଭ କରିକି ଯେହେତୁ ଟପ୍ ମଡେଲ ଅଛି, ସବୁ ଫିଚର୍ସ ପାଇବେ ଫୁଲି ଲୋଡେଡ଼, ଯେମିତିକି ଆଲୟ ହ୍ୱିଲ୍ଠୁ ଆରମ୍ଭ କରିକି ଚାରିଟା power window, power steering, central locking ସବୁ ପାଇବେ ଏଥିରେ।
ରନିଂ କେତେ ହେଇଥିବ?
ରନିଂ ହେଇଛି 80,000, 90,000, 80,000।
ଲକ୍ଷେ ଗଡ଼ିଥିବ ଯାହାହେଲେ।
80,000 ପ୍ଲସ୍ ରନିଂ ହେଇଛି, କାହିଁକିନା ପେଟ୍ରୋଲରେ ଅଛି ଯେ ଏଇଟା ପ୍ରିମିୟମ୍ ସେଗମେଣ୍ଟ ଗାଡ଼ି ସେତେବେଳର ଥିଲା। ଆଉ ସମସ୍ତେ ଯାହା ପାଖରେ ଏ ଗାଡ଼ି ରଖୁଛନ୍ତି ଭିଆଇପି ନମ୍ବର ସହିତ, ତ ସେ ସେମିତି ଏରେ ଗାଁ ଲୋକ ନୁହଁ, ତ ଭିଆଇପି ଲୋକ ହିଁ ହେଇଥିବେ। ତ ଭିଆଇପି ଲୋକ ହିସାବରେ ସେ ରଖିଛନ୍ତି ଗାଡ଼ି।
ପ୍ରାଇସିଂଟା ନର୍ମାଲ ଅଛି ନା ଭିଆଇପି?
ପ୍ରାଇସ୍ ବି ନର୍ମାଲ, 1,30,000 ଅଛି, ନେଗୋସିଏବଲ୍, ଭଲ ପ୍ରାଇସ୍ କରିକି ଦେବି।
ପେଟ୍ରୋଲ ଟୟୋଟା ଗାଡ଼ି ଯଦି ଖୋଜୁଛନ୍ତି କରୋଲା 1.5 ଲକ୍ଷ ଅଣ୍ଡରରେ, ଆମେ 1.5 ଲକ୍ଷ ବି ନା, 1,30,000 କହିଲେ
1,30,000, ତା ଉପରେ ବି କଟିକି ଦିଆହେବ। ଭିଆଇପି ନମ୍ବର ସହିତ ପେଟ୍ରୋଲ ଗାଡ଼ି ପାଇବେ।
ଏଠି ଏପଟ ସବୁ ଦମଦାର ଗାଡ଼ି ପାଞ୍ଚଟା ଥୁଆ ହେଇଛି। ଭୋକ୍ସ ୱାଗନର ଆମିଓ ଥୁଆ ହେଇଛି, ଜାଜ୍ ଥୁଆ ହେଇଛି, ଜିପ୍, ଇନୋଭା, ବୋଲେରୋ। ଇନୋଭାଟା ଟିକେ ସ୍ପେଶାଲ ଜିନିଷ କିଛିଟା ଅଛି, ମୁଁ କହିବି ଆପଣଙ୍କୁ ଭିଡ଼ିଓରେ। ଏଠି ଗୋଟେ ଭୋକ୍ସ ୱାଗନ ଆମର ଆମିଓ ଅଛି, ହ୍ୱାଇଟ୍ କଲର୍, ଭୁବନେଶ୍ୱର ନମ୍ବର 2666 ଅଛି। ଆମିଓ କ'ଣ ଅଛି ଏଇଟା?
ଏଇଟା ଅଛି ଭୋକ୍ସ ୱାଗନ୍ ଆମିଓ, ଆପଣଙ୍କର 2017 ଗାଡ଼ି ଅଛି, ଟ୍ରେଣ୍ଡ ଲାଇନ୍ ମଡ଼େଲ୍ ଅଛି। ଗାଡ଼ି କଣ୍ଡିସନ୍ ଉପରେ ଗଲେ ପୁରା ସିଙ୍ଗଲ ସ୍କ୍ରାଚ୍ ମାଚ୍ ସେମିତି କିଛି ପାଇବେନି। ଗାଡ଼ି କଣ୍ଡିସନ୍ ବହୁତ ଭଲ ଅଛି। ସ୍କ୍ରିନ୍ ଟଚ୍ ମ୍ୟୁଜିକ୍ ସିଷ୍ଟମ୍ ଆଣ୍ଡ୍ରଏଡ଼ର ପାଇବେ, ପ୍ଲସ୍ ଚାରିଟା ପାୱାର ୱିଣ୍ଡୋ, ଆଗ ଦୁଇଟା power window, power steering, central ସବୁ ପାଇବେ। ଆଉ ଗାଡ଼ି କଣ୍ଡିସନ୍ ଉପରେ ଗଲେ ପୁରା ଜବରଦସ୍ତ କଣ୍ଡିସନରେ ପାଇବେ। 2017ର ଫାଷ୍ଟ ଓନର୍ ଗାଡ଼ି।
ରନିଂ?
ରନିଂ ହେଇଛି ଆପଣଙ୍କୁ 52,000 ଭଳିଆ ରନିଂ ହେଇଛି।
ପେଟ୍ରୋଲ?
ଡିଜେଲ।
ଡିଜେଲ?
ଡିଜେଲ ମାଇଲେଜ ଆପଣଙ୍କୁ 20 ଆସିଯିବ 100%। ଯେହେତୁ ଆର ଯେତିକ ଡିଜେଲ ରହୁଛି, ଆପଣଙ୍କର ପୋଲୋ ହଉ କି ଆପଣଙ୍କର ଭୋକ୍ସ ୱାଗନ୍ ଆମିଓ ହଉ, ଏସବୁ 20 ମାଇଲେଜ ଆରାଉଣ୍ଡ ଆପଣଙ୍କର ଆସିଯିବ। ଆଉ ରୋଡ଼ ଗ୍ରିପିଂ ଉପରେ ଗଲେ ରଜା ଗାଡ଼ି।
ରେଟ୍?
ରେଟ୍ ଉପରେ ଗଲେ ଆପଣ ଏଇଟା ପ୍ରାଇସ୍ ଅଛି ଆମର 5,10,000, ସେଇଟା ବି ନେଗୋସିଏବୁଲ୍ କରିଦେବା, ଭଲ ପ୍ରାଇସ୍ କରିକି ଦେବି। 2017ର ଗାଡ଼ି, ଫାଷ୍ଟ ଓନର୍ ଭୋକ୍ସୱାଗନ୍ ଆମିଓ।
ଡାଉନ୍ ପେମେଣ୍ଟ କେତେ ଲାଗିବ?
ଡାଉନ୍ ପେମେଣ୍ଟ 1.5 ଲକ୍ଷ ଦେଇଦେଲେ ହେଇଯିବ।
ଇନ୍ସୁରାନ୍ସ ଅପଡେଟ୍ ଅଛି?
ସବୁ ପେପର ସବୁ ଗାଡ଼ିର ଅପଡେଟ୍।
ଦେଖନ୍ତୁ, ରିଫାଇନାନ୍ସ ଯେଉଁ ଯଦି କରୁଛନ୍ତି, ମୁଁ ଗୋଟେ ଜିନିଷ କଥା କହୁଛି, କ୍ୟାସ୍ରେ ନେଇଯିବା ୟୁଜ୍ଡ ଗାଡ଼ିଟା ଭଲ ହେବ, କାରଣ ଇଣ୍ଟରେଷ୍ଟ ରେଟ୍ ରିଫାଇନାନ୍ସରେ ନୂଆ ଗାଡ଼ି ପାଇଁ ଅଧିକ ପଡ଼େ। ଯଦି ଆପଣ ତଥାପି ପଇସା ଯୋଗାଡ଼ ହେଇପାରୁନି, ଫାଇନାନ୍ସରେ ନେଉଛନ୍ତି, ତାଙ୍କୁ ଡିଟେଲ୍ସ ସବୁ ପଚାରନ୍ତୁ, କେତେ ଇଣ୍ଟରେଷ୍ଟ ପଡ଼ିବ, କେତେ କ'ଣ ବ୍ୟାଙ୍କ ଚାର୍ଜେସ୍ ରହୁଛି, ଆଉ ଆମର ସବୁ ଜିନିଷ ଡିଟେଲ୍ସ ବୁଝନ୍ତୁ, କେତେ ଦିନ ପରେ ଫୋର୍ସ କ୍ଲୋଜ୍ ହେବ, ସବୁ ଜିନିଷ ଟିକିନିକି କରି ବୁଝନ୍ତୁ। ତାଙ୍କ ପାଖରେ ବି ଅଛନ୍ତି, ଆସିକି ବସୁଛନ୍ତି ଫାଇନାନ୍ସର, ତାଙ୍କ ସାଙ୍ଗରେ କଥା ହେଇକି ସବୁ ଜିନିଷ କରିପାରିବେ।
ଫାଇନାନ୍ସର ଅଛନ୍ତି, କିଛି ଅସୁବିଧା ନାହିଁ।
ତା ପାଖରେ ଆମର ମେରୁନ୍ କଲର୍ ହୋଣ୍ଡା ଜାଜ୍ ଅଛି। ଏଇଟା ପେଟ୍ରୋଲ ନା ଡିଜେଲ ଅଛି?
ମାନେ ପେଟ୍ରୋଲ ଅଛି। ଏଇଟା ଅଛି Honda Jazz 1.5 V model, ତା ଟପ୍ ମଡ଼େଲଟା ଗାଡ଼ି ଅଛି, ଡକ୍ଟର ୟୁଜ୍ ଗାଡ଼ି ଅଛି। ଆପଣଙ୍କର ଏଇଟା WB number ଥିଲା, ଏଇଟା OD number କରିକି ଦିଆହେବ। ଅଲରେଡ଼ି ଆପ୍ଲାଇଡ଼ ଅଛି, OD number ହେଇକି ଆପଣଙ୍କୁ ପ୍ରୋଭାଇଡ଼ କରାହେବ। ଟପ୍ ମଡ଼େଲ ଗାଡ଼ି ଅଛି, ଆଲୟ ହ୍ୱିଲ୍ ସହିତ, ଚାରିଟା power window, power steering, central locking, music ସିଷ୍ଟମଠୁ ଆରମ୍ଭ କରି ଅଟୋ ଫୋଲ୍ଡେବଲ୍ ମିରରଠୁ ଆରମ୍ଭ କରିକି back camera, screen touch music system, AC ଜିନିଷ ବି ଯାହା ଅଛି, ଏସିର ଇଏ ଗୁଡ଼ାକ ବି ସବୁ ଯାକ ସ୍କ୍ରିନ୍ ଟଚ୍।
ଆଉ ଆପଣ ଏଇଟା ଦେଖନ୍ତୁ ଭାଇ, ମାଇଲେଜ?
ହାଇଟ୍ ଗାଡ଼ିରେ ଆପଣଙ୍କର ଜାଜ୍ର ମାଇଲେଜ ଆପଣଙ୍କୁ ପେଟ୍ରୋଲରେ ଆରାଉଣ୍ଡ ସେଇ 17 ଭଳିଆ ଆସିବ।
ଗାଡ଼ି କଣ୍ଡିସନ କେମିତି?
ପୁରା ଜବରଦସ୍ତ। ଆପଣ ଗାଡ଼ି ଚଲେଇବେ, ଗାଡ଼ି କେହି ଗୋଟେ ଜିନିଷ କହିବେନି ଯେ ନାଇଁ ଏଇଟା ପ୍ରୋବ୍ଲେମ୍, ସସ୍ପେନ୍ସନ୍ ପ୍ରୋବ୍ଲେମ୍ ଅଛି, ଷ୍ଟେରିଂ ପ୍ରୋବ୍ଲେମ୍ ଅଛି କି ଇଏ ପ୍ରୋବ୍ଲେମ୍ ଅଛି, କିଛି କହିପାରିବେ ନାହିଁ କେହି, କାହିଁକି ନା ଗାଡ଼ି ସେମିତିଆ ଅଛି।
ଯଦି କହିଲେ?
ଡକ୍ଟର ୟୁଜ୍ ଗାଡ଼ି ଅଛି।
କହିଲେ ଯଦି?
କହିବା ଆଉ କରିବା ଦୁଇଟାକ ଡିଫରେଣ୍ଟ ଥିଙ୍ଗ।
ଆଉ ଯଦି ଆପଣ କହୁଛନ୍ତି ବି।
ମେକାନିକ ବି ମୋତେ ଦେଖେଇବାର ଅଛି, ହଁ ଏଇ ଜିନିଷଟା ଅଛି, ମୋତେ ଦେଖେଇବେ।
ଜେନୁଇନ୍ ଜିନିଷଟା ଦେଖିବା।
ଜେନୁଇନ୍ ଜିନିଷ।
ଆଉ ଦେଖନ୍ତୁ, ଏ ଗାଡ଼ି ଗୋଟେ ନେବେ ଯେ ଗୋଟେ ଛୋଟିଆ ହେଲିକପ୍ଟର ଫ୍ରି ମିଳେ, ଭିତରେ ବୁଲୁଛି ଏଠି ଘିରି ଘିରି। ଏଠି ଆଗରେ ଦେଖିପାରୁଥିବେ, ଫ୍ରଣ୍ଟରେ ବଢ଼ିଆ ଜିନିଷଟା ଲଗେଇଛନ୍ତି। ଭାଇ, ପ୍ରାଇସିଂ କେତେ ଅଛି?
ପ୍ରାଇସିଂ ଅଛି 555, 5,55,000 ଅଛି। 2017 ଗାଡ଼ି, ଫାଷ୍ଟ ଓନର, ଡକ୍ଟର ୟୁଜ୍ ଗାଡ଼ି ଅଛି।
ଡିଜେଲ?
ପେଟ୍ରୋଲ। ପେଟ୍ରୋଲରେ ପାଇବେ, ଡକ୍ଟର ୟୁଜ୍ ଗାଡ଼ି, ପେଟ୍ରୋଲ ଗାଡ଼ି, 2017ର, ଫାଷ୍ଟ ଓନର, ହାଇଟ୍ ଗାଡ଼ି ରହିବ, କମ୍ଫର୍ଟେବଲ୍, ଫୁଲି କମ୍ଫର୍ଟେବଲ୍ ଗାଡ଼ି ରହିବ। ହୋଣ୍ଡା ଗାଡ଼ି, OD ନମ୍ବରରେ ପାଇବେ।
ଇନ୍ସୁରାନ୍ସ?
ସବୁ ପେପର ପୁରା ଅପଡେଟ୍, ଗାଡ଼ି ବି ପୁରା ଅପଡେଟ୍।
ଆଉ ଏଠି ଦେଖିପାରୁଥିବେ ଆମର American brand jeep compass black କଲର୍ରେ ଅଛି। ଆଉ ଏଇଟା ଆପଣଙ୍କର ରହୁଛି special edition.
Special edition, optional model.
Optional model, black କଲର୍ରେ ଆହୁରି ଜବରଦସ୍ତ ଦେଖାଯାଉଛି। ଏ ଗାଡ଼ିକି ଟଚ୍ କଲେ ଆପଣଙ୍କୁ ଫିଲ୍ ହେବ ଜିନିଷଟା, ଆସିଲେ ଜାଣିପାରିବେ, ଦେଖିବେ ଯେ ଯେଉଁମାନେ ଏବେ ତ ବହୁତ ଆମର ଏଇ ଯେଉଁ କମ୍ପାକ୍ଟ SUV ଭିତରେ ବହୁତ କମ୍ପିଟିସନ୍ ହେଇଗଲାଣି।
ବହୁତ ସାରା ବହୁତ ସାରା ମାର୍କେଟରେ କମ୍ପାକ୍ଟ SUV ବାହାରି ଯାଇଛି, କିନ୍ତୁ ତା କମ୍ପାରିଜନରେ ଆପଣଙ୍କର ଜିପ୍ କମ୍ପାସ, ଆ ବଡି, ଆର ଷ୍ଟ୍ରେନ୍ଥ ଆଉ ଆର ରୋଡ଼ ଗ୍ରିପିଂ ଆଉ ଆର ସେଫ୍ଟି କେଉଁ ଗାଡ଼ି ଦେବନି ଏମିତିଆ।
ଫିଲ୍ଟା ଗୋଟେ ଅଲଗା ପ୍ରକାର ରହିବ ଆପଣଙ୍କର। ଇଏ ଆମର କେଉଁ ଭ୍ୟାରିଏଣ୍ଟ ଥିଲା ଭାଇ?
ଏଇଟା ଅଛି 2018ର ଗାଡ଼ି, ଫାଷ୍ଟ ଓନର, ଡିଜେଲ ଭର୍ସନରେ ପାଇବେ। Jeep Compass Longitude 2.0 diesel optional model ଅଛି।
ମାନୁଆଲ?
ମାନୁଆଲରେ ପାଇବେ।
ଇଏ ମାଇଲେଜ କେତେ ଆସୁଛି? 12 ଖଣ୍ଡେ?
ଏଇଟା ଅପସନାଲ ମଡେଲ ଯେହେତୁ ସବୁ ଫୁଲି ଲୋଡେଡ଼ ପାଇବେ। ଡିଜେଲ ଭର୍ସନରେ ମାଇଲେଜ 16 ଭଳିଆ ଆସିବ।
16 ଭଳିଆ। ଏଇ 12 13 ଧର, ଏ ମାଇଲେଜ ଆପଣ ଦେଖାଯାଏ।
15 16 ଭିତରେ ଆସିବ ମାଇଲେଜ ଏ ଗାଡ଼ି ଯିଏ ଚଢ଼ିବ।
ଟାୟାର ଭାଇ କ'ଣ ଦେବେ ଗାଡ଼ି ସାଙ୍ଗରେ?
ଆଜ୍ଞା?
ଟାୟାର ଦେବେ?
ନାଇଁ, ଟାୟାର ଯାହା ଅଛି ଆଜ୍ it is. ହଁ।
ଆଉ ଦିଆହବନି?
ଆଜ୍ it is ଗାଡ଼ିରେ ଟାୟାର ଯାହା ଅଛି।
ନା, ମୁଁ କହିଲି ଯଦି କହିବେ ଭାଇ ଚେଞ୍ଜ କରିଦିଅନ୍ତୁ।
ଚେଞ୍ଜ କରି ଟାୟାର ସବ୍ ମୋ ପାଖରେ ନାହିଁ। ଯଦି କହି ଚେଞ୍ଜ କରିବା ପାଇଁ କହିଲେ ସେ ଅନୁସାରେ ମୁଁ କଥା ହେଇ କରିପାରିବି, କିଛି ଅସୁବିଧା ନାହିଁ।
ଆଉ ସେ ଭାଇ କେତେ ଚଲେଇଥିଲେ?
ସେଟା କିଛି ମ୍ୟାଟର ନୁହଁ। ରନିଂ ହେଇଛି ଆପଣଙ୍କୁ 45 ଭଳିଆ ରନିଂ ହେଇଛି।
45?
ହଁ, 45,000 ଭଳିଆ ରନିଂ ହେଇଛି।
ଗାଡ଼ିରେ କାମ?
ଡିଜେଲ, କିଛି କାମ ନାହିଁ ଏବେ। ପୁସ୍ ବଟନ୍ ଷ୍ଟାର୍ଟ ସହିତ ସବୁ ଫୁଲି ଲୋଡେଡ଼ ଗାଡ଼ି ଅଛି। ଆପଣଙ୍କର ଅପସନାଲ୍ ମଡ଼େଲ ଯେହେତୁ ଅଛି, ପୁସ୍ ବଟନ୍ ଷ୍ଟାର୍ଟ ବି ରହିବ। ଚାରିଟା ପାୱାର ୱିଣ୍ଡୋ, ପାୱାର ଷ୍ଟିୟରିଂ, ଇଏ ତ କମନ୍ ଜିନିଷ ଗୁଡ଼ା ଏଗୁଡ଼ା ସବୁ।
ଆଉ ରୋକଡ଼ା?
ରୋକଡ଼ା ଅଛି 11,85,000, ସେଟା ନେଗୋସିଏବଲ୍ କରିଦେବି ଭଲ।
17ର?
18ର।
18।
18ର, ଫାଷ୍ଟ ଓନର, ଡିଜେଲ, ଅପସନାଲ୍, 11.85 ଅଛି, ତାପରେ ନେଗୋସିଏବଲ୍। ଦିୱାଲିରେ ଗାଡ଼ି ନିଅନ୍ତୁ, ଜବରଦସ୍ତ ଡିସକାଉଣ୍ଟ କରିକି ଦେବି।
ଦେଖନ୍ତୁ, ଏଇ ମଡ଼େଲ ଆଉ ଆସୁନି। ଜିପ୍ର ସବୁ ହେଭି ରେଟ୍ ବି ହେଇଗଲାଣି। ଏଠି ଆଉ ଗୋଟେ ମୋଷ୍ଟ ଡିମାଣ୍ଡିଂ ଗାଡ଼ି ଟୟୋଟା ଇନୋଭା। ଆଉ ବେଷ୍ଟ ଜିନିଷ କହିବାକୁ ଚାହିଁବି, ଦୁଃଖର ସହକାରେ କହିବାକୁ ପଡ଼ୁଛି, ଏ ଗାଡ଼ି ଆମର ଡିଜେଲରେ ବର୍ତ୍ତମାନ ବନ୍ଦ ହେଇଗଲା।
ହେଇଗଲା।
ଇନୋଭା ଆପଣ ଦେଖନ୍ତୁ, ଯଦି ଡିଜେଲ ନେବା ପାଇଁ ଚାହୁଁଛନ୍ତି ଭାଇ, ରେଟ୍ ଚଢ଼ା ରେଟ୍ରେ ବହୁତ ଲୋକ ମାନେ ଆମର କହିବା ଚଢ଼ା ରେଟ୍।
ବିକୁଛନ୍ତି,
ହଁ, ଏଇଟା କେମିତି କ'ଣ ଶସ୍ତା ହେବ?
ପୁରା ଶସ୍ତାରେ ଇନୋଭା, 2007ର ମଡ଼େଲ ଅଛି, RR fitness already ହେଇଯାଇଛି, 2027 ପର୍ଯ୍ୟନ୍ତ ସବୁ ଅଛି। ଟ୍ୟାକ୍ସ ଫିଟନେସ୍ ଠୁ ଆରମ୍ଭ କରି ସବୁ 2027 ପର୍ଯ୍ୟନ୍ତ ଅଛି। ଟୟୋଟା ଇନୋଭା 2.5 ଅଛି। ଗାଡ଼ି କଣ୍ଡିସନ୍ ଉପରେ ଗଲେ ନର୍ମାଲ ଗାଡ଼ି ଆଜି ଆସିଛି, ପଲିସ୍ କରିକି ରେଡ଼ି କଣ୍ଡିସନ୍ କରିକି ଦେବି ଯାହା ଅଛି। ଆଉ ଏବେ ଯେମିତି ଦେଖାଯାଉଛି, ପଲିସ୍ ହେଲା ପରେ ଆହୁରି ସାଇନିଂ ଆସିଯିବ। ଟାୟାରଠୁ ଆରମ୍ଭ କରିକି ଇଣ୍ଟେରିୟର ପର୍ଯ୍ୟନ୍ତ ପୁରା ବଢ଼ିଆ କଣ୍ଡିସନରେ ଅଛି।
ଓନର?
ଓନର ଅଛି ଆପଣଙ୍କର ସେକେଣ୍ଡ ଓନରରେ ଗାଡ଼ି ପାଇବେ।
ଆଉ ରନିଂ?
ରନିଂ ହେଇଛି ଆରାଉଣ୍ଡ 70,000 ଭଳିଆ ରନିଂ।
ଗାଡ଼ିର କାମ?
70,000 ଭଳିଆ ରନିଂ ହେଇଛି।
କାମ କିଛି?
କାମ ଏବେ କିଛି ନାହିଁ, କେବଳ ନେବେ, ତେଲ ପକେଇବେ, ଚଲେଇବେ।
HSRP ବି ହେଇଯାଇଛି।
ହଁ, ହାଇ ସିକ୍ୟୁର ନମ୍ବର ପ୍ଲେଟ୍ ସହିତ 2007ର ଗାଡ଼ି, RR fitness ହେଇଯାଇଛି। ଗାଡ଼ି କଣ୍ଡିସନ୍ ଏବେ 2027 ପର୍ଯ୍ୟନ୍ତ ଆରାମସେ ଚଲେଇବେ। ଆଉ ମୋଷ୍ଟ ଜିନିଷ ହେଉଛି ପ୍ରାଇସ୍। ପ୍ରାଇସ୍ ଇନୋଭା ଗାଡ଼ି 7 ସିଟର 2.5 ଲକ୍ଷ ଟଙ୍କାରେ ଦେଇଛି।
2.5 ଲକ୍ଷ ଟଙ୍କା।
2.5 ଲକ୍ଷ ଟଙ୍କା।
ପୁଣି କ୍ୟାପ୍ଟେନ୍ ସିଟ୍ ସାଙ୍ଗରେ, 2.5 ଭି।
2.5।
5 ଭି ନା କ'ଣ?
ନା, ଭି ନାହିଁ, ଜି ଆଗରୁ ଆସୁଥିଲା, ଏବେ ନାହିଁ, 2.5 ଖେଳି।
ଆପଣ ଦେଖନ୍ତୁ, ଏ ଯେଉଁ ଫାଷ୍ଟ ମଡ଼େଲ ଆସୁଥିଲା।
ହଁ, ଫାଷ୍ଟ ମଡ଼େଲ।
ସେତେବେଳେ।
ସେଟା।
2.5 ଲକ୍ଷ ଟଙ୍କା ଆହୁରି କଟିବ, ଫାଇନାନ୍ସ ହେବନି, କିନ୍ତୁ ଆପଣ ନେଗୋସିଏସନ୍ ଅଛି।
2.5 ଲକ୍ଷ ଟଙ୍କାରେ ଆପଣଙ୍କ ଇନୋଭା।
ଆଉ ଟିକେ କାଟିଲେ ଭଲ ହୁଅନ୍ତା।
ଇନୋଭା ଗାଡ଼ିରେ?
ହଁ।
ଇନୋଭା ଗାଡ଼ିରେ କିଏ ଗାଡ଼ି ଯୋଉଠି ଆପଣ ମାର୍କେଟରେ ବୁଲିକି ଦେଖନ୍ତୁ।
Negotiation ଅଛି।
2007ର ଗାଡ଼ି ଇନୋଭା, 27 ପର୍ଯ୍ୟନ୍ତ ଅଛି, ଡିଜେଲ ଭର୍ସନ୍, ଆପଣଙ୍କୁ 2.5 ଲକ୍ଷ ଟଙ୍କାରେ କେଉଁଠି ଖୋଜିକି ଆସନ୍ତୁ, ପାଇବେନି, ଗ୍ୟାରେଣ୍ଟି।
ଆଉ ଏଇଟା ଆର୍ ଆର୍ ବି ହେଇଯାଇଛି।
ଆର୍ ଆର୍ ଫିଟନେସ୍ ସବୁ 27 ପର୍ଯ୍ୟନ୍ତ ହେଇକି ଅଛି।
ଦେଖନ୍ତୁ, ଇନୋଭା, ଗୋଟେ ଇନୋଭା କହିବା ସୋରୁମ୍ କାର ବଜାର ବହୁତ ରେୟାର ଆସେ।
ହଁ, ବହୁତ କମ୍ ଆସେ।
କ୍ରିଷ୍ଟା ହେରିକା ଆସେ, କିନ୍ତୁ ଏଇ ଇନୋଭା ବହୁତ ରେୟାର ଆସେ। ତା ପାଖରେ ବି ଆମର 9 ସିଟରରେ ଅଛି ବୋଲେରୋ।
Bolero plus.
Bolero plus.
2014ର ଗାଡ଼ି ଅଛି, କମର୍ସିଆଲ ନମ୍ବରରେ ଗାଡ଼ି ପାଇବେ। ଯେଉଁମାନଙ୍କ ବେସିକାଲି ଏ ଗାଡ଼ି ଗୁଡ଼ା କମର୍ସିଆଲ ପର୍ପଜରେ ୟୁଜ୍ ହୁଏ। 2014ର ଗାଡ଼ି ପାଇବେ ସେକେଣ୍ଡ ଓନରରେ, ବୋଲେରୋ ପ୍ଲସ୍, 9 ସିଟରରେ ଗାଡ଼ି ପାଇବେ। କଣ୍ଡିସନ୍ ବହୁତ ଭଲ କଣ୍ଡିସନରେ ପାଇବେ। ସିଟ୍ କଭର ନୂଆ, ଏସି ଫେସି, ଏସି ପୁରା ପୁରା ଚିଲ୍ଡ ଏସି ସହିତ ପୁରା ଗାଡ଼ି ରେଡ଼ିମେଡ଼ କଣ୍ଡିସନରେ ପାଇବେ।
ବରଫ ହବ?
ବରଫ ପୁରା ତ ହବନି, କିନ୍ତୁ ଏସିରେ ଯଦି ବରଫ ହେଇଥାନ୍ତା ତାହେଲେ ଡିପ୍ ଫ୍ରିଜର କାହିଁ ରଖିଛନ୍ତି ଲୋକ? ତ ଡିପ୍ ଫ୍ରିଜରରେ ଭଳିଆ ହବନି। କିନ୍ତୁ ଥଣ୍ଡା ହବ।
ଏଇଟା ଫାଷ୍ଟ ଓନର କ'ଣ ଅଛି? First owner?
Second owner ପାଇବେ।
ରନିଂ?
ରନିଂ ହେଇଛି ଆପଣଙ୍କର 80,000 ଭଳିଆ ରନିଂ।
ପେପର ସବୁ ଅପଡେଟ୍?
ପୁରା ପେପର ଅପଡେଟ୍।
ରେଟ୍?
ରେଟ୍ ଅଛି ଆମର 5 ଲକ୍ଷ 25, ନେଗୋସିଏବୁଲ୍ କରିଦେବି। ଦିୱାଲିରେ ଗାଡ଼ି ନିଅନ୍ତୁ, ଜବରଦସ୍ତ ଡିସକାଉଣ୍ଟ କରିକି ଦେବି। ଏବେଠୁ କହିଦେଉଛି, ଦିୱାଲିରେ, ଦିୱାଲି ଦିନ ଯିଏ ବି ଗାଡ଼ି ନେବ ଗୋଲ୍ଡ ରିଙ୍ଗ, ତା ସହିତ ଏ ମାସରେ ବି ଯିଏ ଗାଡ଼ି ନେବ ଗୋଲ୍ଡ ରିଙ୍ଗ। ସେଇଟା ଆପଣଙ୍କ ଆମ ପ୍ରାଇସ୍ରେ ନେବା।
ଆଉ ଦେଖନ୍ତୁ, ଆଉ ଭାଇ ଆମର ଯେଉଁ କହିଲେ, ଆଉ କିଣିବା ପାଇଁ ହେଲେ ଗୋଟେ ଜିନିଷ କରିବାକୁ ପଡ଼ିବ, ଆସିବାକୁ ପଡ଼ିବ।
ଆସିବାକୁ ପଡ଼ିବ।
ଆସିବା ପାଇଁ ହେଲେ ବାଟ ଦରକାର, ବାଟଟା କହିଦିଅ।
ବାଟଟା ହେଉଛି, ଆପଣ ଯଦି ଆସୁଛନ୍ତି ରସୁଲଗଡ଼ ପଟୁ ଆସୁଛନ୍ତି, ସେପଟୁ ଆରମ୍ଭ କରିବା। ରସୁଲଗଡ଼ ପଟୁ ଆସୁଛନ୍ତି, ଫାୟାର ଷ୍ଟେସନ, ବରମୁଣ୍ଡା ପୂର୍ବରୁ ଫାୟାର ଷ୍ଟେସନ ଛକ, ସେଇଠୁ ରାଇଟ୍ ସାଇଡ଼୍ ଆସିବେ। ରାଇଟ୍ ସାଇଡ଼୍ ଆସିଲେ କଳିଙ୍ଗ ଷ୍ଟୁଡ଼ିଓ ଛକ। କଳିଙ୍ଗ ଷ୍ଟୁଡ଼ିଓ ଛକ କ୍ରସ୍ କଲେ ଆପଣଙ୍କର 500 ମିଟର ପରେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ରୋଡ଼ ଉପରେ ଅଛି କାର ବଜାର। ଆପଣ ଲୋକେସନରେ ବି ମାରିଦେଲେ ଜାଣିପାରିବେ।
ହସ୍ପିଟାଲ ହେଉଛି।
ସମ୍ ହସ୍ପିଟାଲ ଛକ ପୂର୍ବରୁ।
ବାଟରେ ହିଁ ପଡ଼ିବ।
ସମ୍ ହସ୍ପିଟାଲ, କଳିଙ୍ଗ ଷ୍ଟୁଡ଼ିଓ ମଝିରେ।
ଆଉ ଯଦି ପାଇବାକୁ ଅସୁବିଧା, ସ୍କ୍ରିନ୍ରେ ନମ୍ବର ଅଛି, ଗୁଗୁଲ ମ୍ୟାପ୍ରେ ଅଲରେଡ଼ି ଲୋକେସନ୍ ଅପଡେଟ୍ ବି
ଅଛି। ଆଉ ଥରେ ଆପଣ ଥରେ ଅଫରଟା କହିଦିଅନ୍ତୁ, ଆପଣଙ୍କୁ ତ କହିଦେଇଛି ଅଫର।
ଯେତିକି କହିଲେ ଭାଇ, ଆମର ଆରସି, ଇନ୍ସୁରାନ୍ସ ସବୁ ପେପର ତାଙ୍କର ରହିବ।
ଫ୍ରି ରହିବ।
ଆଉ Gift hampers।
ଭିତରେ ଗିଫ୍ଟ ହ୍ୟାମ୍ପର୍ସ ପାଇବେ Delivery ପରେ। ଆଉ ପ୍ଲସ୍ ଦିୱାଲି ଦିନ ଯିଏ ବି ଗାଡ଼ି ନେଉଛନ୍ତି, ଦିୱାଲି ଦିନ ଯେକୌଣସି ଗାଡ଼ି, ଛୋଟ ହଉ ବଡ଼ ହଉ, ଆଜି ପରଠୁ ଯିଏ ଛୋଟ ହଉ ବଡ଼ ହଉ, ଯେକୌଣସି ଗାଡ଼ି ନେବେ, ଗୋଲ୍ଡ ରିଙ୍ଗ 100% କାର ବଜାର ଦେବ।
ଦେଖନ୍ତୁ, ଏମିତିଆ ଏଇଟା ଗୋଲ୍ଡ ନୁହଁ, କିନ୍ତୁ ଆପଣଙ୍କୁ ରିଙ୍ଗ ମିଳିବ ଗୋଲ୍ଡର।
ଏମିତିଆ ମିଳିବ ଗୋଲ୍ଡ ଗୋଲ୍ଡ ରିଙ୍ଗ ମିଳିବ।
ଏମିତିଆ ମିଳିବ ଭାଇଙ୍କ ପାଖରେ। ଭାଇ ଯେହେତୁ ମ୍ୟାରେଜ କରିଦେଇ ସେଥିପାଇଁ ପିନ୍ଧନ୍ତି, ଆମେ ତ ନାହିଁ ଆଉ କିଛି ଆଉ।
ଏଟା gold ring ପାଇବେ।
ଭାଇ ଯେମିତି କହିଲେ।
ଦିୱାଲି ଦିନ ନେଲେ ପ୍ଲସ୍ ଏ ମାସ ଯାକ ବି ଯେକୌଣସି ଗାଡ଼ି ନେବେ, ଆପଣଙ୍କର ସେ ସବୁ ଗାଡ଼ିରେ ଗୋଲ୍ଡ ରିଙ୍ଗ ପାଇବେ। ଯଦି ଆମ ପ୍ରାଇସ୍ରେ ଟିକେ ଦେଖି ଯାଇକି, ସେଇଟା ଆମ ଉପରେ ଡିପେଣ୍ଡ କରୁଛି, ଇଏ କରିକି ଦିଆହବ।
ଲାଷ୍ଟ ଅଫରଟା ରହୁଛି ଟର୍ମସ୍ ଆଣ୍ଡ କଣ୍ଡିସନ।
Condition.
ଯୋଉଟା ଗୋଲ୍ଡ ରିଙ୍ଗଟା।
Gold ring ହଁ, ସେଇଟା କେବଳ ମାସ ଯାକ ପାଇଁ।
ଖୋଲା କଥା।
କିନ୍ତୁ ଦିୱାଲିରେ ଯେଉଁ ଗାଡ଼ି ନେବେ, ଯେଉଁ ଗାଡ଼ି ନେବେ ସେ ଗାଡ଼ିରେ ଗୋଲ୍ଡ ରିଙ୍ଗ।
ମାସ, ଏଇ ମାସ। ଦିୱାଲି ଯୋଉ
ସେ ଛୋଟ ନିଅନ୍ତୁ, ଲକ୍ଷେ ଟଙ୍କିଆ ଗାଡ଼ି ନିଅନ୍ତୁ ୟା 10 ଲକ୍ଷ ଟଙ୍କିଆ ଗାଡ଼ି ନିଅନ୍ତୁ, ଗୋଲ୍ଡ ରିଙ୍ଗ 100%।
ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିବା ଯେମିତି ନ ଭୁଲନ୍ତି। ଆଉ ଆମର କହିବା ଇନଷ୍ଟାଗ୍ରାମ ଆଇଡି ଦେଇ ଚ୍ୟାନେଲକୁ ବି ଫଲୋ କରିପାରିବେ। ଭିଡ଼ିଓଟି ଭଲ ଲାଗୁଛି ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ବି ଯେମିତି ଦେଇଦେଇଛି କହିଲି। ଆଗକୁ ଏମିତି ଜବରଦସ୍ତ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଡେଲିଭରି ନେଉଛନ୍ତି, ଫୋର୍ ହ୍ୱିଲର ଅଲରେଡ଼ି ଅଛି, ୟୁଜର ବି ସେୟାର କରିବା ପାଇଁ ଚ୍ୟାନେଲ୍ ତଳେ ଆସି କଣ୍ଟାକ୍ଟ କରିବେ। ସେ ପର୍ଯ୍ୟନ୍ତ ରାଜେଶ ଭାଇ ମୁଁ ରହିଲୁ କାର ବଜାର ତରଫରୁ।
ନମସ୍କାର।